ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ ଗମନ ହୋ।
ବାଜେ ଶଙ୍ଖ ହୁଲହୁଲି ବିଧି ବିଧାନ ହୋ, ବାଜେ ଶଙ୍ଖ ହୁଲହୁଲି ବିଧି ବିଧାନ ହୋ। ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ।
ଆରେ ଶୁଦ୍ଧ ବସନ ପିନ୍ଧି ଅଳଙ୍କାରେ ଭୂଷଣ, ଭାଲେ ଚିତା ଶୋଭନ, ଝଟକେ ଶିରେ ମୁକୁଟ, ରସିକ ଭାବ ପ୍ରକଟ। ଆରେ ହସ ଧରି ଅଧରେ ଚିତ୍ତ ହରି ନେବାରେ।
ହସ ଧରି ଅଧରେ ଚିତ୍ତ ହରି ନିଏବାରେ।
ଏ ସଧୀରେ ଆସେ ପୁଷ୍ପ।
ସଧୀରେ ଆସେ ପୁଷ୍ପ, ସଧୀରେ ଆସେ ପୁଷ୍ପ, ସଧୀରେ ଆସେ ପୁଷ୍ପ ବିମାନ ହୋ। ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ।
ଆଗେ ମଙ୍ଗଳ ବାଜା ରୋଷଣୀ ଶୋଭାବନ, ଝରେ ଫୁଲ ଚନ୍ଦନ, ପରମ ଆନନ୍ଦେ ଗୀତ ଗାଇ ନାଚନ୍ତି ସମସ୍ତ। ଆହା କି ମନୋହର, ଉପମା ନାହିଁ ତାର।
ସତେ ଆହା କି ମନୋହର, ଉପମା ନାହିଁ ତାର।
ଏ ସରାଗେ ହେଲେ ବନ୍ଧୁ।
ସରାଗେ ହେଲେ ବନ୍ଧୁ, ସରାଗେ ହେଲେ ବନ୍ଧୁ, ସରାଗେ ହେଲେ ବନ୍ଧୁ ମିଲନ ହୋ। ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ ଗମନ ହୋ। ବାଜେ ଶଙ୍ଖ ହୁଲହୁଲି ବିଧି ବିଧାନ ହୋ, ବାଜେ ଶଙ୍ଖ ହୁଲହୁଲି ବିଧି ବିଧାନ ହୋ। ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ।
ଏ ବାବୁ, ଏ ପାଣବ, ଏ ଜନ୍ମ, ଏମାନଙ୍କୁ ବସା।
ଖୋଲି ଥିଲା ବେଟା, ବରପିଲା ବସା ନାଇଁ ଖୋଲି କେନ୍ ଚାଲୁଛି।
ଅଠି ପରସଲେ ବଜେଇ ବେଲେ ଦେଲା ବେଲକେ ଦେଲେ କେନ ପୁରୁ ଗୁଣ ଶୁଣି।
5 ଟଙ୍କାଟେ କାଟିଦେଲେ ଚଲେ।
ସମକୁ ଦେଲା ବେଲେ ଥିସି, ବଜନିଆ ମାନଙ୍କୁ ଦିଅ ବୋଇଲେ ମୁରକୁଟି ହେଲେ ନ ପୁଏ।
ହଁ।
ଏ ଦାଦା, ଛାଡ଼, ଛାଡ଼।
ହଁ।
ଏ ଦାଦା, ଗୀତ ପଦେ ଗା ତ ଗୋ।
ରସକୁ ରସେ ରସିଆ ରେ, ଘାସକୁ ରସେ ଗାଈ, ହରି ନାମକୁ ଭକତ ରସେ, ଆରେ ତୋତେ ମୁଇଁ ରସୁଥାଇ।
ଏ ଦାଦା।
ନାନୀ, ଏ ନାନୀ କସ୍ତୁରୀ, ଶୋଇ ପଡଲୁ ନ କାଏଁ? ଉଠ ଉଠ।
ଟିକେ ଲାଗି ଆସୁଥିଲେ ଦାଦା।
ଇ ବୁଆ, ବାବୁ ଶୋଇ ପଡ଼ିଛେ।
ଭୋଜ ଖାଇମି ଖାଇମି ବୋଲି ରନ୍ ମତାଲା ଆର୍ ଶୋଇ ପଡଲା।
ହା ହା, ବେଚରା ନାଇଁ କହିସନ୍ ନନି, ଭୁଖେ ନିଦ କି ସୁଖେ ନିଦ। ଉଠା ଉଠା, ଖାଇବା।
ଏ ବାବୁ, ଉଠ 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 ଉଠ, ଦେଖ ତୋର ବା କାଣା ଆଣିଛେ ଯେ। ଉଠ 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 ଉଠ। ଆର୍ ଇଟା?
ନେ। ଏ ବାବୁ, ଉଠ ଉଠ, ବାରେ ଦେଖ ତ କାଣା ଆନିଛେଁ ଯେ ତୋର ଲାଗି।
କାଣା ଆନିଛୁ ବୁଆ?
ଭୋଜ ଖାଇବୁ ପରେ। ଉଠ ଉଠ, ବସ ବା ବସ।
ଦେ ଦାଦା ଦେ, ମତେ ଦେ। ଏ ବାବୁ, ଭୋଜ ଖାଇବୁ ପରେ। ବସ ବସ। ତୁଇ ଗରସେ ବି ନାଇଁ ଖାଇ ଦାଦା, ସବୁ ବୋହି ଆଣିଛୁ?
ନାଇଁ ରେ, ପେଟେ ଖାଇଛେଁ। ବିହା ଘରୁ କିଏ ଭୁକା ଆଏସି?
ମତେ ଲୁକାସୁ? ଦେଖ ତ କେନ୍ତା ଦିଶଲୁ ନ ଯେ। ବହୁଟେ ବି ଥିଲା ଯେ, ଗଜା ବୈଶ୍ୟାମକୁ ନିଶାଖା କରି ଚାଲିଗଲା। ଏଡ଼େ ସୁନ୍ଦର ମନୁଷଟେ ଦେବୀ ଲେଖେ, ତାକେ ଇନ ସାପ ଚାବବାର ଥିଲା।
ଯିଏ ଗଲା ସେ ଗଲା ନନି। ମୁଇଁ କାଣା ପାପ କରିଥିଲି ଯେ ମତେ ଡହଲ ବିକଲ କରବାର ଲାଗି? ମୁଇଁ କିଛି କରି ନାଇଁ ପାରିଲି, କିଛି ନାଇଁ। ତୁଇ ଗୁଟେ ବୋଲି ବହେନ ଅଛୁ ଯେ ତତେ ବି ଟିକେ ସୁଖ ଦେଇ ନାଇଁ ପାରଲି। ବଡ଼ ଘରର ଝି ଲେଖେନ୍ ମହାପୁରୁ ଗତି ରୂପ ଦେଇଥିଲେ କାଣା ହେବା, ଛୋଟ ଘରେ ଜନ୍ମ ଦେଲା।
ଛି ଦାଦା, ତୁଇ କାଁ ଯେ ଏନ୍ତା ହେସୁ? ତୁଇ ଅଛୁ ବୋଲି ତ ଆମେ ରଜା ଲେଖେଁ ଚଲୁଛୁ ଗୋ ଦାଦା। ଆମର କାଣା ଉଣା ହେଇଛେ ଯେ ତୁଇ ଏନ୍ତା ହେସୁ?
ହଁ ହଁ, କେଡ଼େ ବଡ଼ ହେଇଗଲୁ ନ ରେ ନନି, କେତେ କଥା ଶିଖଲୁ ନ ତୁଇ, ଆର୍ ମୁଇଁ।
ହେବା ଦେଖ ତ କେନ୍ କଥାଟେ ପକେଇଦେଲି ଯେ। ହେ ବାବୁ, ଭୋଜ ଖାଇବୁ ପରେ ନେ। ଏ ଦାଦା, ତୁଇ ବି ଗରସେ ଖା ନା।
ଉହୁଁ, ତୁମେ ଦୁଇ ଜଣ ଖ। କହିଲି ପରେଗା, ପେଟେ ଖାଇକରି ଆସିଛେ।
କୋରେ ବଡ଼େ ଖାନେ ବାଲା, ନେ ଖା।
ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ଓଁ ନମଃ ଗଣେଶାୟ ନମଃ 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 ନମଃ। ଓଁ ନମୋ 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 ନମଃ। ଓଁ ନମୋ ନାରାୟଣ ଅଚ୍ୟୁତ କେଶବ ବିଷ୍ଣୁ ହରି ସତ୍ୟಂ ଜନାର୍ଦ୍ଦନಂ ହର ନାରାୟଣ ତଳଂ ଆକାଶಂ। ଓଁ ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓଁ ରାଜ୍ୟଂ ଦେହିଂ ପ୍ରିୟଂ ଦେହିଂ ପରଂ ଦେହିଂ ସୁରେଶ୍ୱରୀ କୀର୍ତ୍ତିଂ ଦେହିଂ ଧନଂ ଦେହିଂ ମନୋ ଦେହି। ଓଁ ଜବାକୁସୁମ ସଂକାଶ କାଶ୍ୟପଂ ମହାଦ୍ୟୁତିଂ। ଓଁ ନମଃ ଶିବାୟ।
ହରେ କୃଷ୍ଣ, ହରେ କୃଷ୍ଣ। ଦେଖ ତ ଟୁରିକୁ, ସକାଳୁ ସକାଳୁ ଗୁଡ଼ରୁ ବାହାରୁ ବାହାରୁ। ହଲେ ଟୁରି, ଇ ମନ୍ଦିର ଭିତରକୁ ଯାଇ ମରବୁ କାଏଁ?
ନାଇଁ ଦାଦା, ବାହାରୁ ମୁଡ଼ିଆଟେ ମାରୁଥିଲି।
ଆରେ ନନୀ, ତୋର ମୁହଁଟା କାଣା ହେଲା ଯେ ଏକଦମ ଶୁଖି ଯାଇଛେ? ହେଁ?
ତୁଇ ତ ସବୁ ଜାନିଛୁ ଦାଦା, ଆଉ ପଚରଉଛୁ କାଣା?
ଓ ହୋ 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 ହୋ, ଶନି ରବି ମଙ୍ଗଳ ତତେ ଏକଦମ ଜାକି ଦେଇଛନ୍। ଆଜ ରାତି ଟିକେ ଆ, ତୋର ସବୁ ଯାକ ଗ୍ରହ ଶାନ୍ତି କରିଦମା, ହେଁ?
ସେଟା ସବୁ ତୁମର ବଡ଼ ଲୋକର କଥା ହେ ଦାଦା, ଆମେ ବୁଝି ନାଇଁ ପାରୁ।
ରଙ୍ଗ ରଙ୍ଗବତୀ ମୋର୍ ସୁନା ଗୁରି ରେ, ସୁନା ଗୁରି ମୋର୍ ରଙ୍ଗ। ରେ ଘାସିର ମା, ଇ ସୁଖା ଝୁରି ଦିଟା ଆନିଛେ ଗା, ନେ, ବନେଇ କରି ତେଲ ହଳଦୀ ଟିକେ ଦେଇକରି ପୁରକି ଦେବୁ। ବଡ଼ା ଦିନୁ ଝୁରି ପୁରକା ନିଏ ଖାଏଗା।
ଝୁରି ପୁର୍ଗା ଖା, ଶିକାର ଝୋଲ ଖା, ତତେ ତ ଖାଲି ତୋର ଖାଇବାଟା ଛାଡ଼ି କରି କିଛି ନାଇଁ ଦିଶବାର କେ। ସକାଲୁ ସକାଲୁ ପି କରି ଆଇଲାନ, ତୋର ଆର୍ କାମ ବୁତା କିଛି ଅଛେ ଭାଇଲ ଯେ?
ଏ ଦେଖ, ସକାଲୁ ସକାଲୁ ତୁଇ ମତେ ବିରଜା ନାଇଁ କହି ଦଉଛେ ମୁଇଁ ତତେ।
ଆର୍ କାଣା ସେ? ମତେ ଖାଲି ସାନି ଘାଣ୍ଟି କରି ମାରୁଛୁ। ଖାଲି ଦୁଲଦୁଲି ବଜା ଆର୍ ପି କରି ଚିଥେଇ କରି ଶୋଇ ପଡ଼।
ଏବେ ମୁଇଁ ମଦ ପିଇଲି ତ ମୋର୍ ପଇସା ତୁ ମଦ ପିଇଲି ବେ, ତୋର ବାପର କାଣା ଗଲା ବେ ଶାଲି?
ଏ ଦେଖ, ମୋର୍ ମା ବୁଆ ନାଇଁ ଠିଆ କହି ଦଉଛେଁ।
କାଣା କରବୁ, କାଣା କରବୁ ତୁଇ?
ଶାଲି, ମୋର୍ ମୁହଁ ଉପରେ ଜବାବ ଦଉଛୁ?
ପିଟ, ଆହୁରି ପିଟ, ପିଟବାଟା ଛାଡ଼ିକି ତୁଇ ଆର୍ କାଣା ଜାନିଛୁ? ପିଲାଟା ସକାଲୁ ଜରେ ଘୁରି ଯାଉଛି ଆର୍ ତୁଇ।
ଘାସିର ଦିହି ନସିଛେ ଆର୍ ତୁଇ ମତେ ଏତ୍କି ବେଲ ଯା ନିଏ କହିବାର। ଦେଖ ତ ଯେ, ମୁଇଁ ତତେ ଚୁଛାଟାରେ ପିଟି ପକାଲି।
ଟିକେ ଯାଇତୁ ହେଲେ ସ୍ୱପ୍ନ ଗୁନିଆକେ ଡାକି ନାଇଁ ଆନତୁ।
ସ୍ୱପ୍ନ ଗୁନିଆ ତ ନାଇଁ ନ, ଗାଁ ଯାଇଛେ।
ଇ ବୁଆ, ଫେର୍ କେନ୍ତା କର୍ମା ସିନେ? ପିଲାର ହୋସ ନାଇନ, ଦିହି ଚଟ କରୁଛେ, ଲିଆ ଫୁଟି ଯିବା।
ଚାଲ, ଡାକ୍ତରଖାନା ନେଇଯିମା, ଚାଲ।
ଇ ଦି ପାଥି ଡାକ୍ତର କାଁ କରବା?
ଉଷ ଖସା ଦେଲେ ପରେ ବନେଇ ହେଇଯାଉଛନ୍। ଡାକ୍ତରର ପାନ ସୁପାରୀ ଲାଗି ଯେନ୍ଟା ହେବା ଦେମା ନ। ଚାଲ ଚାଲ, ଡାକ୍ତରଖାନା ନେଇଯିମା, ଚାଲ ଚାଲ।
ଏତେ ଦିନ କରୁଥିଲ କଣ? ଜ୍ୱର ଚଢ଼ିଗଲାଣି, ନିମୋନିଆ ହେଇଛି। କାଲି ରାତିରେ କଣ ଖାଇବାକୁ ଦେଇଥିଲ?
ଭୁଜର ଭାତ ଦୁରା ଖାଇଥିଲା ଆଜ୍ଞା ଗଲା ରାତି। ଆଜି ସକାଳୁ ତ କିଛି ନି ଖାଏ।
ଜ୍ୱର ହେଇଛି, ଭାତ ଖାଇବାକୁ ଦଉଛ? ମାରିବ, ମାରିବ ତୁମ ପିଲାଟାକୁ।
ଆମର ଛୁଆକେ ଆମେ ମାରମୁ କା ହୁଜୁର? କେନ୍ତା କଥା କହେସ?
ହଁ ଶୁଣ, ମୁଁ ଔଷଧ ଲେଖି ଦଉଛି, ଭାତ ଖାଇବାକୁ ଦେବନି, ଶାଗୁ କି ବାର୍ଲି ଦେବ। ନହେଲେ କିଛି କଣ ହେଇଗଲେ କହିବ କଣ ନା ଡାକ୍ତରଟା ଖରାପ ଲୋକ।
ହଁ।
ତମେ ସବୁ ଯେମିତି, ତମ ସରକାରଟା ବି ସେମିତି। ନିଅ, ବାହାରୁ ଯାଇ ଔଷଧ ନେଇଯିବ। ଆରେ ଯା, ଅନେଇଛ କଣ? ଶୀଘ୍ର ଯାଇ ଔଷଧ ଖାଇବାକୁ ଦିଅ।
ଜୁହାର ବାବୁ।
ଯା।
ହଁ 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 ହଁ। ଓହୋ।
ଆରେ ଦେଖି ଯାଇକରି ବାଟ ଚାଲ ରେ, ନେଲେ ମୁখ ଦଲା ଲେଖେ ଦଲି ଦେମି। ଭାଇ ଖାଇ, ଦେଖି ଯାଇକରି ବାଟ ଚାଲ ରେ, ଦେଖି ଯାଇକରି ବାଟ ଚାଲ।
ଆରେ ଏ, ତୋର ଆଖି ମୁଇଁ ବାଟ ଦେଖୁଛେଁ ଯେ ରେ ରାଁଡ଼ି ଭାଇ ଖାଇ, ତୁଇ ମତେ ବାଟ ଦେଖି କରି ଚାଲ ବୋଲୁଛୁ ନେଇ?
ଏ ମୁଁ ସମରେ କଥା କ ଭାଇ ଖାଇ ଚୁର୍ନି।
ଯା ରେ ବାରଡେରି ଲଫଙ୍ଗି ରସନ ମଲି, ମୋର ଘରେ ତାକେ ଆଗ କରୁଛୁ ନେଇ?
ଥୁ ଥୁ, କଲିଆଟା ରେ କଲିଆଟା, ନାଇଁ ଜାନବାର ବୋଲୁଛୁ। ମହାଜନ ରଖନି, ବୁଢୀ ବୁଢୀ କରି ପାଣି ପିଉଛୁ ଲପଙ୍ଗି।
କାଁ ବଏଲୁ? ମୁଇଁ ବୁଢୀ ବୁଢୀ ପାନି ପିଉଛେଁ? ପରା ବୁଲି ଟଢେଇ ଆଁଖ ଦିଟାକେ ଟାଡ଼ି ଦେମି, ଦେଖବୁ କାଁ? ମତେ ମହାଜନ ରଖନି ବୋଲୁଛୁ?
ଭାଇ ଖାଇ।
ଏ ବୁଆରେ ଧର।
ରକତ ପିଇଦେମି ଭାଇ ଖାଇ, ରକତ ପିଇଦେମି। ଦେଖବୁ କାଁ?
ଏ ଭାଇ ଖାଇ, ମରିଗଲି ରେ, ଏ ବୁଆରେ, ଏ ବୁଆରେ ଧର, ଧର, ଏ ବୁଆରେ, ଏ ଭାଇ, ଦେଖ ରେ ଭାଇ, ଏ ଭାଇ, ଏ ବୁଆ ଧର, ମୁଇଁ ମରିଗଲି ରେ, ଏ ବୁଆ, ଏ ଛାଡ଼ ରେ, ମୋର୍ ବାଲକେ ଛାଡ଼ ରେ, ଭାଇ ଖାଇ, ଏ ଚୁର୍ନି ଭାଇ ଖାଇ, ଛାଡ଼ ରେ, ଏ ମୋର୍ ବାଲକେ ଛାଡ଼ ରେ, ଭାଇ ଖାଇ, ଏ ମରିଗଲି ରେ, ଛାଡ଼ ରେ, ବା ମରିଗଲି ଗୋ, ଏ
କେବେ କିଏ ଗୋଟେ ମନ୍ତ୍ରୀ କହିଦେଲା, ଏ ଜଙ୍ଗଲ ଭିତରେ ଚାରି ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ ତିଆରି କରିଦେଲେ। ରୋଗୀ ଯଦି ଆସୁନାହାନ୍ତି, ହସ୍ପିଟାଲରେ ତାଲା ମାରିଦିଅ ଆଉ ଚାବିଟାକୁ ନେଇ ଝରଣାରେ ଫୋପାଡ଼ି ଦେଇ ଆସ।
ଆଜ୍ଞା।
May I come in, sir? ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆସନ୍ତୁ, ଆସନ୍ତୁ, ବସନ୍ତୁ। ଆପଣ?
ଆଜ୍ଞା, ମୋ ନାଁ ଅସୀମ, ଜ୍ୟୋତି ବିହାର ଜଣେ ରିସର୍ଚ୍ଚ ସ୍କଲାର।
ଆମେ ସିନା ଭାଇ ଚାକିରି କରୁଛୁ ବୋଲି ଏଇଠିକି ଆସିବାକୁ ବାଧ୍ୟ। ଆପଣ କେମିତି ଅପନ୍ତର ଇଲାକାକୁ ଚାଲି ଆସିଲେ?
କଥା କଣ କି ସାର୍, ମୁଁ ଏବେ ସମ୍ବଲପୁରୀ ଫୋକ୍ ଉପରେ ରିସର୍ଚ୍ଚ କରୁଛି, ଆଉ ସେଇଥିପାଇଁ ଏଠିକି।
ଏଇଠିକି ରିସର୍ଚ୍ଚ ପାଇଁ?
ଆପଣ ବୋଧେ ଜାଣିନାହାନ୍ତି, ଏ ଗାଁରେ ପୁରୁଣା ବାଜାବାଲା ସବୁ ଏଠି ଅଛନ୍ତି।
ହଁ, ରାତି ହେଲେ ମଦ ପିଇ କଣ ସବୁ ବଜାବଜି କରୁଛନ୍ତି। କିନ୍ତୁ ଟୁ ବି ଭେରି ଫ୍ରାଙ୍କ, ଏମାନେ ସବୁ ଗୋଟେ ଗୋଟେ ଜନ୍ତୁ। ବେମାର ହେଲେ ଡାକ୍ତରଖାନାକୁ ଆସିବେନି, ଡାକିବେ ଗୁଣିଆ। ଏଇ ଦେଖୁନାହାନ୍ତି, ଏଇ କିଛି ଦିନ ତଳେ ଗୋଟେ ଛୋଟ ପିଲାକୁ ପୋଢ଼ ମାଂସ ଖୁଆଇ ମାରିଦେଲେ। Really, I am fed up with these people.
ହେଇଥାଇପାରେ ସାର୍, କିନ୍ତୁ କିଛି ମନେ କରିବେନି ସାର୍, ସତ କହିବାକୁ ଗଲେ ବଂଶାନୁକ୍ରମେ ଏଇମାନେ ହିଁ ବଞ୍ଚେଇ ରଖିଛନ୍ତି ଓଡ଼ିଶାର ଲୋକଗୀତ ସଙ୍ଗୀତର ଏକ ମହାନ ପରମ୍ପରା, ଯାହାର କି ଜନ୍ମ ଏ ପ୍ରକୃତିରୁ।
ଓ, ସେଇ ମହାନ ପରମ୍ପରାକୁ କାଗଜ କଲମରେ ବାନ୍ଧି ରଖିବା ପାଇଁ ଆପଣଙ୍କର ଏଠିକି ଆଗମନ ନୁହଁ? ଆଚ୍ଛା ଭାଇ, how can I help you?
If you don't mind, ଏଠି ତ ରହିବାର କିଛି ସୁବିଧା ନାହିଁ। ତା ଛଡ଼ା ଆପଣ ବ୍ୟାଚଲର, ତେଣୁ ମୁଁ ଭାବୁଥିଲି।
ଓ ୟେସ୍, ମୋ କ୍ୱାର୍ଟର ରହିଯିବେ। ତା ଛଡ଼ା କିଛି ଦିନ ପାଇଁ ଆପଣଙ୍କ ଭଳିଆ ଗୋଟେ ପାଗଳ କମ୍ପାନୀ ତ ମିଳିଯିବେ।
ମୋର୍ ଘର ଅନ୍ଧାର କରି ଚାଲି ଗଲୁ ଧନରେ। ମୋର୍ ଧନର ଖାଲି ତୋର ଗତି ରୂପ ମୋ ନୟନରେ ଝୁଲୁ ଝୁଲୁ ଦିଶୁଛେ ରେ। ମୋର୍ ଗଣ୍ଠି ସୁନା ମୋର୍ ଧନର ଲହୁଡ଼ି ଝୁଲି ଝୁଲି ଆଉଥିଲୁ ରେ ପୁଅ ମୋର୍।
ହେ ଭାଇ, ନାଇଁ।
ତତେ ଛାଡ଼ି କେନ୍ତେ ବଞ୍ଚି ରହିମି ରେ?
ତୁମକୁ ମୋର୍ କିରିୟା।
ମୋର୍ ଆଖିର ପିତୁଲା, ମୋର୍ ଧନର ଲଉଡ଼ି, ମୋର୍ ଗୋପପୁର ଲବଣୀ ଖିଆ କୁମର। କେନ୍ ଆଡ଼େ ଗଲୁ ରେ? କେନ୍ ଆଡ଼େ ଗଲୁ? କେନ୍ ଆଡ଼େ ଗଲୁ?
ମୋର୍ ଘର ଉଲି ଗଲା ଦଦା, ମୁଇଁ ଭାସି ଗଲି। ମୁଇଁ କାହାର କାଣା ଦୋଷ କରିଥିଲି ଯେ ଭଗବାନ ମତେ ଇ ଦଣ୍ଡ ଦେଲା ଦଦା?
ଦମ ଧର ତ ବାବୁ, ଦମ ଧର। ତୁଇ ଏନ୍ତା ହେବୁ ବଏଲେ ଇ ମାଇକିନା ପିଲାମାନେ କେନ୍ତା ଥୟ ଧରବେ, ଆଏଁ? ଜନମ ମରନ ସବୁ ମହାପୁରୁର ହାତର କଥା ଏଗା ପିଲା, ସବୁ କପାଲର ଲେଖା।
ଆରେ ଦେଖ ତ ଦଦା, ଇ ଛୁଆମାନେ ସିନା ବଡ଼ ହେଇଥିଲେ, ଆମେ ମଲା ବେଲକୁ ଆମକୁ ମାଏଟ୍ ମୁଠେ ଲେଖା ଦେଇଥିତେ। ଇ ଛୁଆମାନେ ବୁଆ ବଲବାର ଆଗରୁ ଆମେ ଇମାନକେ ମାଏଟ୍ ଥି ତୁପି ଦଉଛୁ।
ଯାହା ହେଲା ହେଲା, ଚାଲ ଜଲଦି କାମଟା ପଟେଇ ଦେମା। ଇ ହାଡୁ ଫାଉନୁ କା କରି ବେଲ କରୁଛନ୍? ଏ ଟିରକୁ, ଯା ତ, ଦେଖ ଟିକେ। ଜଲଦି କର।
ଅନ୍ଧାର ଦିଶୁଛି ରେ ଭାୟା ମୋର୍।
ହେ ଗୋ, କାଁ ହେଲା ଯେ ଏତେ ମଟ କରୁଛ? ହେଁ? କେତେ ଉଛୁର ହେଲାନ? ଚାଲ, ଚାଲ, ଜଲଦି ଚାଲ। ଏ କରା।
ମୋର୍ ଧନ ସକାଲି ଆଇଲେ ଖାଇବା ବୋଲି ମତେ ତୁଇ ବସେଇ ଦେଲୁ ରେ।
ଚାଲ।
ମତେ ବି ସାଙ୍ଗେ ନେଇ ଯା ରେ ମୋର୍ ଧନ। ମୁଇଁ ତତେ ଖାଇଛି ରେ ମୋର୍ ପୁତା। ମୁଇଁ ତତେ ଖାଇଛେ। ମତେ ବି ସାଙ୍ଗେ ନେଇ ଯା। ମତେ ବି ସାଙ୍ଗେ ନେଇ ଯା। ମୁଇଁ ତତେ ଖାଇଛେ। ମୁଇଁ ତତେ ଖାଇଛେ।
ଦାଦା, ଏଇଟା ବଢ଼େଟେ ମାଡ଼ ପଡ଼ିଗଲା ଦାଦା।
ହଏ ବୋ, ସବୁ ମାଡ଼ ସହି ହେସି, ହେଲେ ଯମର ମାଡ଼।
କାଁ କରବା ବୁପୁରା, ଗୁଟେ ବୋଲି ପିଲା।
ହେ ଦେ, ଆଇଲେ ନୁହେଁ।
ଆ, ଆ ବିଦେଶୀ ଆ। ଆ, ବସ।
ମୋର୍ ପାଖେ ବସ। ଦିଅ ବୋ, ବିଦେଶୀକେ ପତ୍ରେ ଦିଅ ତ। ଥୟ ଧର ତ, ଏନ୍ତା ନାଇଁ ହ। ଦେ ବୋ ଦେ, ପଇଟେ ଦେ।
ଇ ଦୁନିଆଟା ମତେ ପାଞ୍ଚିଆ ହେଇଗଲା ଦଦା। କେନ୍ସି ଆଡ଼ର ମନ ନାଇଁ ଡାକବାକେ। ଏ ଜୀବନଟାକେ କୁଆଇ ଦେଲେ ଲେଖା ଲାଗୁଛେ।
ମୁଇଁ ବୁଝୁଛେଁ, ହେଲେ ଦୁନିଆଟା ଏନ୍ତା ଏ ରେ ବାବୁ। ଦେଖଲୁ ତ କସ୍ତୁରୀର ବହୁକେ, ସାପ ଚବାଥି ପଟ କରି ମରିଗଲା। ମୁଇଁ କାଣା ତାର ସଙ୍ଗେ ମରିଗଲି? ଆଏଁ? ସବୁ ମାୟା ଆଏ ରେ ବୟା। ଜିଇଁଥିବା ଲୋକର୍ ଲାଗି ସିନା ଇ ସଂସାର ଆଏ। ସବୁ ସହେବାକେ ହେବା। ଲୁ, ଦେ, ଧର, ନେ ତ, ଟିକେ ପି, ପି। ହଁ, ହଁ।
ଇ ବଛରକା ପୁଷ୍ପୁନି କେନ୍ତା କର୍ମା ଯେ? ବଛରଟା ଯାକର ତିହାର।
ଆଜକାଲ କାଇଁ ନୂଆଖାଇ ବୋ କି କାଇଁ ପୁଷ୍ପୁନି? ଆଏଁ? ତିହାର ବଲି ଟିକେ ମାନବାର କଥା।
ହେଲା ଯେ, ଗନ୍ଧେ ପୁଷ୍ପେ କରି ତ ମନାମା।
ହଁ ଦାଦା, ଇଟା ତ ଦୁଇ ପଇସାର କମାନିର ବେଲା।
ହଏ, ହଏ, ମତେ ଆର୍ ଡକାଡୁକି ନାଇଁ କରବ ନ ଦଦା।
କାଇଁ ବଏଲୁ? ତୁଇ ମନ ଉନା ଏନ୍ତା ନାଇଁ କରବୁ ତ। ପୁଅଟା ଗଲା ବଲି ସବୁ ଯିବା କାଏଁ ରେ? ଆଏଁ? ଆମର ସୁରୁ କକା ଥିଲା ଯେ, ତୋର ବାବୁ ନିଶାନ ବଜଉଥିଲା ଯେ ଲୁକର କଲଜା ତଲେ ପଡ଼ି ଯାଉଥିଲା। ଆଜ୍ ତକ୍ ଲୁକେ ତାର ନାଁ ମନେ ରଖିଛନ୍। ଆମେ ଆମର ବାପ ଅଜାର 14 ପୁରୁଷର ନାଁ କାଣା ବୁଡ଼େଇ ଦେମା? ଆଏଁ? ତୁଇ ବଜାବୁ, ଜରୁର ବଜାବୁ।
ମତେ ଆର୍ ଗୁଟେ ଗାଡ଼ି ଦରକାର। ମତେ ପୁଅଟେ ଦେ।
ଦାଦା, ଦେଖ ତ ଏଇ କୁର୍ତ୍ତାଟା ଆମର ବାବୁକେ କେନ୍ତା ଦିଶୁଛେ ଯେ।
ମା ହଁ, ବଡ଼ା ବଢ଼ିଆ ଦିଶୁଛେ ଗା ନନୀ। ହେଲେ ନୂଆ କପଡ଼ା ଖଣ୍ଡେ ଦେଖିଲେ ମୋର୍ କେନ୍ କଥା ମନେ ପଡ଼ସି ଜାନିଛୁ?
କେନ୍ କଥା?
ତୋର ଛୁଆ ବେଲର କଥା।
ଇ ବୁଆ, ମୋର୍ ଛୁଆ ବେଲର କଥା?
ହଁ। ତୁଇ ଲୋ ନନୀ ସାନଟେ ହେଇଥିଲୁ। ଏନ୍ତେ ପୁଷ୍ପୁନି ଯାତ୍ରା ହେଉଥାଏ ବୋଲୁଛୁ, ଆର୍ ମୁଇଁ ତୋର ଲାଗି ଅବଗା ନୂଆ କପଡ଼ା ଖଣ୍ଡେ ଆନିଥାଏ। ସେଟା ତତେ ପିନ୍ଧେଇ କରି କାନ୍ଧେ ବସେଇ କରି ବାହାରଲି। ସେତେବେଲେ ଥିଲା ବି ଗଅଁତିଆଟେ। ଯେନ୍ତା ତତେ ଦେଖଲା, ମତେ ବଏଲା, ହଇରେ ଅଇଁଠା, ଇଟା କାର ଘର ଟୁକେଲଟେ ରେ, ଇଟା କାର ଘର ଟୁକେଲଟେ? ବଡ଼ା ସୁନ୍ଦର ଗୁଦୁଲ ଗାଦୁଲ ଦିଶୁଛେ। ମୁଇଁ ହାତ ଯୋଡ଼ିକିରି କହିଲି, ଗଅଁତିଆ ହୁଜୁର, ଇଟା ମୋର୍ ବହେନ ଆଏ। ଗଅଁତିଆ ବୋଲୁଛୁ, ଚମକିଲା ଲେଖା ହେଲା, ବଏଲା, ଏଁ, ତୋର ବହେନ ଆଏ? ଅଇଁଠା, ତୁଇ ଠିକ ମନେ ରଖିଥା, ମୁଇଁ 32 ବନ୍ଧନର ଘରେ ଥାଇକିରି କହୁଛେଁ, ଇ ଟୁକେଲଟା 32 ଲଖନର ଟୁକେଲଟେ ଆଏ, ବଡ଼ା ଭାଗବତୀ ହେବା। ଘାଏ ଘାଏ ଗଅଁତିଆର କଥା ମା କେତେ ନାଇଁ କେତେ ମନେ ପଡ଼ସି।
ଇ ବୁଆ, ମୁଇଁ ଭାଗବତୀ ନୁହେଁ ଭାଇଲ ଯେ। ତୁଇ ମତେ କେନ୍ଥି ଉନା ରଖିଛୁ ଦାଦା? ପିନ୍ଧନା ଉଢ଼ନା କେନ୍ଥି ମୋର ଅଭାବ ଅଛି?
ହଁ ହଁ, ଠିକ କହୁଛୁ। ଆଜ ପୁଷ୍ପୁନି, ଆର୍ ମୁଇଁ ତୋର ଲାଗି ନୂଆ କପଡ଼ା ଖଣ୍ଡେ ବି ଆନି ଦେଇ ନାଇଁ ପାରିଲି।
ନୂଆ କପଟା ମୋର କାଣା ହେବା ଦାଦା? ଯେନ୍ ଉସ୍ନାଥି ତୁଇ ଏ କପଟା ଘିନି ଦେଇଥିଲୁ, ଇଟା ତ ମୋର୍ ଲାଗି ପାଟ ଶାଢ଼ୀ ଆଏ।
ହୟଗା ନନୀ, ଘାଏ ଘାଏ ଭାବସି, ତୁଇ ମୋର୍ ନାନୀ ହେଇକରି ଜନମ ହେବାର ଥିଲା।
ଦାଦା।
ଆରେ, ଯାତ୍ରା ଦେଖି ନାଇଁ ଯାଅ ଭାୟଲ?
ଏ ରେହେଟି ବାଲା, ରଖ ତ। ଏଇ, ଚାଲ ତ ଦେଖମା ହେ ବାଘଧରାକେ।
ଗାର୍ଡ ଶୁଆ।
ହେବ ଏ ଭଗତ, କେନର ନାଇଁ କେନର ଗୁଟେ କାଣା ଏଟ୍ରେ ମରୁଛୁ ରେ? ବାଘଧରା, ତୋର ମୁହେଁ ଲାଜ ସରମ ବୋଲି ଟିକେ ନାଇଁ ନା? ପରର ଜୀବନକେ ଏଟ୍ରେ ମରୁଛୁ ରେ? ରକ୍ଷା।
ଏ ନାନୀ, କାଁ ହେଲା ଯେ ଏନ୍ତା କିଲ୍ଲଉଛୁ? ହେଁ?
ଦେଖ ତ ଦାଦା, କେନର ନାଇଁ କେନର ଗୁଟେ, ଚିହ୍ନାର ନାଇଁ କି ଜନାର ନାଇଁ। ଆମେ ସଭେ ରେହେଟି ଦୁଲୁଛୁ, ଆର୍ ଇ ରକ୍ଷା କାଇଟା ନାଇଁ କାଇଟା ଲେଠେଇ ଧରିଛେ, ଆର୍ ଏଟ୍ରେ ହିଁ ମରୁଛେ।
ବାବୁ।
କାଁ ବୋଇଲୁ, ଆମର ଝି ବୋହୂକେ ଆଁଖ ପକାବା ଇ ବାବୁ? ଏ ଦାଦା, ଛାଡ଼ ତ।
ହାଡୁ, ଚୁପ୍।
ଛାଡ଼ ତ ଦାଦା ମତେ।
ନନୀ, ତୁଇ ଯା। ଇ ବାବୁ କାଣା ବୋଲୁଛନ୍ ଯେ ସେ କଥା ମୁଇଁ ବୁଝୁଛେଁ।
ଇତାକେ ବନେ କରି କହି ଦେଇଥା ଦାଦା, ଇତାର ଆଁଖ ଦୁଇଟାକେ ସମ୍ଭାଲି କରି ରଖବା।
ଯା, ଯା, ତୁଇ ପହଲେ ଘରକେ ଯା ତ।
ଚାଲ ରେ।
ବକର ବକର ନାଇଁ ହ। ବାବୁ, ଇ କଲକଲିଟେ ଆଏ, ଇତାର କଥାକେ ନାଇଁ ଧରବ। ଆସ, ଇଆଡ଼େ ଆସ।
ଦେଖନ୍ତୁ, ଆପଣ ମତେ ଭୁଲ ବୁଝନ୍ତୁନି, ସେ ମତେ ଭୁଲ ବୁଝୁଛନ୍ତି।
ହଁ, ବାବୁ, ତୁମର ନାଁ କାଣା? କାଣା କରସ? କାଇଁ ଆଇଛ?
Really very interesting. ଆରେ ବାପ ରେ ବାପ, ଭାରି ଡେଞ୍ଜରସ୍ ଝିଅ ତ।
କିନ୍ତୁ ସେ ଯାଉ ସାର୍, ଝିଅଟା ଭାରି ସ୍ମାର୍ଟ। ନିପଟ ମଫସଲ ଭିତରେ ଏମିତି ଝିଅ ମୋ ଜୀବନରେ କେବେ ଦେଖିନଥିଲି। ଆଉ ଯାହା ବି କୁହନ୍ତୁ ସାର୍, ତା ପାଖରେ ଏକ ଚମତ୍କାର ଯାଦୁକରୀ ଶକ୍ତି ଅଛି।
କଣ ବନ୍ଧୁ, କଥାଟା କେମିତି ଅବାଗିଆ ଅବାଗିଆ ଧରିଲାଣି?
ନା ନା ନା, ସେମିତି କିଛି ନୁହେଁ ମ। ରକ୍ଷା ଅଛି, ତା ପାଖରେ କିଛି ନଥିଲା, ନହେଲେ।
ହଉ ହଉ, କାଲି ପୁଣି ଏକ ଗବେଷଣାର ଫଳ ଜଣା ପଡିଯିବ ଯେ।
ମାନେ?
ଖାଲି ତମ ମୁଣ୍ଡଟା ନ ଫାଟିଲେ ହେଲା।
ବୁଝିପାରିଲିନି।
କାଲି ପରା ତୁମେ ପୁଣି ଆଉ ଥରେ ମିସ୍ ଡେଞ୍ଜରସ୍ ଘରକୁ ଯାଉଛ।
ଘର ଭିତରକେ ଢୁକି ଆଉଛୁ ରେ ବାଘଧରା ଶୁଆ। ଆରେ ଏ ଭଗତ, ତୋର ମୁହେଁ ଲାଜ ସରମ ଟିକେ ନାଇଁ ନା କାଇବ? ହୟ ରେ, ଲୁକି ଲୁକି ପରର ଜୀବକେ ଡୁଙ୍ଗି ମରୁଛୁ ରେ। ହେଁ? 32 ଦାଁତ କାଣା ଦେଖାଉଛୁ ରେ? ଦେଖବୁ କାଏଁ? ଗୁଟା ମେରାତି ତୋର 32 ଦାଁତ ଝଡ଼େଇ ଯିବି, ଜାନିଛୁ?
ଏ, ହ୍ୟାଲୋ, ଏ କସ୍ତୁରୀ, ଫେର ଗୁଟେ ପାଲା ଲଗାଲୁ ନ। ଇ ବାବୁକେ ଦେଖିଲେ ତୁଇ କାଁ ଯେ ନାଚନି ଘୋଡ଼ା ଲେଖା ହିନି ହିନି ଉଠସୁ?
ଦେଖ ତ ଦାଦା, ଚିହ୍ନା ନାଇଁ କି ଜନା ନାଇଁ, ଘର ଭିତରକେ ରଜ କରି ଢୁକି ଆଉଛେ।
ନାଇଁ ଲୋ, ଇ ବାବୁକେ ପରେ ମୁଇଁ ଡାକିଛେଁ। ଯା, ଖଟଖୁଟାଟେ ଆନ। କିଛି ନାଇଁ ଭାବ ବାବୁ, ଗୁଟେ ବଲି ବହେନ, ଲାଡ଼େ ଗେଲେ ବଢ଼ିଛେ, ଏଡ଼କି ଟିକେ ଥିଲା, ମୋର୍ ମା ଛେଉଣ୍ଡ କରି ଚାଲିଗଲା। ମୁହଁଟା ଟିକେ ଖର, ଉପରଟା ସିନା ଏନ୍ତା, ଭିତରଟା ଲେଉନା ଲେଖାନ୍ ଗୁଟା ନଡ଼ିଆଟେ ଆଏ।
ନା ନାଇଁ, ଏଥିରେ କିଛି ଭାବିବାର ନାହିଁ। ତମ ଭଉଣୀ ତ ଭାରି ଭଲ ଗୀତ ଗାଇ ପାରୁଛନ୍ତି, ଆଉ ଗଳାଟି ବି ଖୁବ୍ ମିଠା। ଆଚ୍ଛା, ଏମାନେ ସବୁ ଗୀତଗୁଡ଼ା ସବୁ କୋଉଠୁ ଶିଖନ୍ତି?
ଶିଖିଲେ ଆର୍ କେନୁ ବାବୁ?
ହଁ।
ଇତାନୁ ତାନୁ କରି ଶିଖୁଛନ୍। ପୂର୍ବାପାତି ଦିନୁ ଉତାରକେ ଉତାର ଶିଖି ଆସୁଛନ୍। ଆନ, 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 ଦେ। ଆସ, ବସ ବାବୁ, ବସ। ହରେ ନନୀ, ତୁଇ କାଁ ଗୀତ ଗାଇଥିଲୁ ଯେ ବାବୁ ବଡ଼ା ତାରିଫ କରୁଛନ୍? ଆମର ଚାହା ଚୁଇ ଟିକେ ଚଲବା ଭାଇଲ ବାବୁ। ଭଲ୍ ଲୋକ ଆମର ହାତ ପାଏନ୍ ନାଇଁ ପିଅନ୍ ତ।
ନା ନା ନା, ସେସବୁ ବାଛ ବିଚାର ମୋ ପାଖରେ ନାହିଁ।
ଏ ନନୀ, ଚା ପସେ ଫୁଟା ତ।
ଚିନି ଚୁନା ତ ନାଇଁ ନା ଦାଦା।
ଚିନି ଚୁନା ନାଇଁ ନ ବୋଲେ ଗୁର୍ଥି ଫୁଟା। ଆର୍ ଗୁରଗୁରା ନାଇଁ ନ ବୋଲେ ନୁନ୍ଥି ଫୁଟା। କେନ୍ତା ବୋଲଛ ବାବୁ?
ହଁ ହଁ, ଚଳିବ ଚଳିବ।
ବୁଝଲୁ ନନୀ, ଇ ବାବୁ ଆମମାନଙ୍କର ବିଷୟ ଥି ଜାନବାର ଲାଗି ଗାଁକେ ଆସିଛନ୍।
ଇଟା ଜାନଲେ କାଁ ଲାଭ ହେବା?
ହେଟା ତୁଇ ବୁଝି ନାଇଁ ପାରୁ। ତୁଇ ଖାଲି ଏତ୍କି ଜାନିଥା, ଆମର୍ ଲାଗି ଇତାକର ମହାଦରଦ। ଏ ବୁଆ, ତମେ ଚାହା ପିଉଥ, ମୁଇଁ ମହାଜନ ଦଦାନୁ ଟିକେ ଆଇସି। କାଁ ଯେ ଡକେଇଥିଲା। ଏ ନନୀ, ତୁଇ ବାବୁକେ ବିରଜା ବିରଜି ନାଇଁ କରବୁ। ହଁ, କାହାକେ ଘୁଚାଏ ମିନ।
ଏ ପାଠୁଆ ବାବୁ, ନିଅ।
ସବୁ ମୋ ପାଇଁ?
ଆର୍ କିଏ ପିଇବା ସେ? ତମର ଲାଗି ତ ଆନିଛେ। ପିଅ।
ଏ ସବୁ ମୋ ପାଇଁ?
ଆର୍ ଟିକେ ପିଇବ ବେଲେ ବନେଇଦେମି।
ନାଇଁ ନାଇଁ, ଥାଉ, ଚଳିବ।
ପିଅ ତେନେ, ଶୀତଲି ଯିବା ଯେ। ଥାଉ ଥାଉ ଥାଉ, ଶୀତଲୁ ତେନେ। ଖୋରେ, ଏଡ଼େ ଠାଟ ଧରିଛ ଆର୍ ଏତ୍କି ତାତିଛି ଛଟପଟଉଛ। ହୟ ହୋ ବାବୁ, ମୁଢ଼ି ମୁରା ମୁଠେ ଖାଇବ ଭାଇ?
ଥାଉ।
କାଁ ଯେ ଖାଇବ? ଜାନୁଛେ ରାଗିଛ, ଭୁଲ ଚୁକ୍ ଥି କାଣା ଟିକେ କହିଦେଲି ଯେ ମନ ଉନା କରିଛ ତ?
ନାଇଁ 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 ନାଇଁ, ଆଣ ଆଣ।
ଆନିଛେ ଯେ, ନିଅ, ଅଟି କର। ଅଟି କର ବୋଲେ କେନ୍ତା ନାଇଁ ବୁଝବାର? ଏନ୍ତା କର, ଏନ୍ତା।
ଅଇଁଠା ଦାଦା, ଅଇଁଠା ଦାଦା ଘରେ ଅଛନ୍ତି?
ଇ ମା, ପାଠୁଆ ବାବୁ। ଦାଦା ଖାଉଛେ, ଟିକେ ବସ, ମୁଇଁ ଡାକି ଦେଉଛେ।
ଆଜି ଆଉ ଗାଳିଗୁଳା ଦବନି ତ?
କୋରି, କେତେବେଲେ କାଣା କହିଥିଲି ଯେ ତାକେ ଗଣ୍ଠେଇ କରି ଧରିଥ।
ବାବୁର ଲାଗି ଚା ପସେ କରତ ନନି।
ଆସ ଆସ।
ପଖାଲ ଦୁରା ଖାଉଥିଲି। କାଣା ପଚରାଇ ବୋଲୁଥିଲ ଯେ? ପଚର ପଚର।
ହଁ, ଏ ଯୋଉ ମହୁରୀ ବଜାଉଛ, ଏଇଟା କୋଉଠି ଶିଖିଲ?
ଆର୍ କେନୁ ଶିଖମୁ ବାବୁ? ମୋର୍ ବୁଆ ବଜାଉଥିଲା, ମୋର୍ ଅଜା ବି ବଜାଉଥିଲା। ପାଠ ପୁରୁଷନୁ ବଜାଇ ଆସୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଅଇଁଠା ଦାଦା, ଏଇଟା କଣ ସବୁ ରାଗ ରାଗିଣୀ ଉପରେ ଆଧାରିତ?
ହଁ, ଇଟା ବି ସଙ୍ଗୀତ ଆଏ। ବିନା ରାଗେ କାଇଁ ସଙ୍ଗୀତ ହେସି? ନାଇଁ ହୁଏ। ଆମର ଡାଲଖାଇ, ରସରକେଲି, ମାଇଲା ଜଡ଼, ପରଘେନ, ପାଇନଟଣା, ବିହା ବଜନିଆ ସବୁର ଅଲଗା ଅଲଗା ପାର ଅଛି। ସବୁର ଅଲଗା ଅଲଗା ରସ ଆର୍ ଅଲଗା ଅଲଗା ରାଗ ରାଗିନୀ। ଆମର କଲାସି ପୂଜା ବେଲେ ତ ମାଲସରୀ ରାଗ।
ମାଳଶ୍ରୀ ରାଗ?
ହଁ, ବଜେଇ ବଜେଇ କରି ଉଦମୁଦା ହେଇଯିବାକେ ପଡସି।
ଆଚ୍ଛା ଆଚ୍ଛା, ମତେ ଟିକେ ବଜେଇକିରି ଶୁଣେଇଦେଲେ ଭଲ ହୁଅନ୍ତା।
ହଁ ବୁଆ, ଶୁନାମା, ଯେନ୍ଟା ବଲବ ସେଟା ଶୁନାମା। ତୁମେ ଏଡ଼େ ବଡ଼ କାମଟି କରୁଛ ଆର୍ ଆମେ ତୁମକୁ ସାହାଯ୍ୟ ନାଇଁ କରମୁ? ପରଦିନ କେ ଆମର ଗାଁ ଥି କଲାସି ପୂଜା ହେବା। ପୂଜାନେ ତୁମେ ରହିବ ବୋଇଲେ ଦେଖବ ମାଲସେରୀ କେନ୍ତି ଗୁଆ ହେସି ଆର୍ କେତେ ଖାଡ଼ି ବଜନା ଲାଗୁଛେ ଯେ ସବ୍ ଦେଖବ। ଆର୍ ମୁଁ ଥି କହିଲେ କି ମୁହୁରି ଫୁଙ୍କିକିରି ଶୁନାଲେ ବୁଝି ନାଇଁ ପାର।
ଆଚ୍ଛା, କେବେ ସେ କଲାସି ପୂଜା ଆପଣଙ୍କର ହଉଛି?
ପରଦିନ କି।
ପରଦିନ?
ଚିନ୍ତେ ତାକୁ ତୋ ଦୟା। ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତୋ ଦୟା। ଆଉ ଆରତେ କେ ଅଛି ମୋ ବିନୁ ଗୋ ମା, ଆଦି ଅନ୍ନପୂର୍ଣ୍ଣା ମା ତାହା ତୁ ଜାଣୁ। କାର୍ଯ୍ୟକାରିଣୀ ଦୁରିତ ଖଣ୍ଡିନୀ ତତ୍ତ୍ୱଦଳିନୀ କାଳିକା, ସିଂହବାହିନୀ ପଦ୍ମ ଆସିନୀ ପଦ୍ମକଣ୍ଠିନୀ ଶୋଭିତା, ଭାଲେ ସିନ୍ଦୁର ମୁଖ ସୁନ୍ଦର ଗୁଣ ଗମ୍ଭୀର ଅମ୍ବିକା। ଗୋ ମା ଝଲକେ ବସନେ ତୋ ହୀରା କଣିକା। ଜୟ ଜୟ। ଖଣ୍ଡା ଖର୍ପର ଘାତି ଆଉ ମୁଦ୍ଗର, ପାଶ ଅଙ୍କୁଶ ଆବର କୁଠାର। ଖଣ୍ଡା ଖର୍ପର ଘାତି ଆଉ ମୁଦ୍ଗର, ପାଶ ଅଙ୍କୁଶ ଆବର କୁଠାର। ସହସ୍ରେ ଭୁଜରେ ଆୟୁଧ ଗୋ ମା, ଦୁଷ୍ଟ ଧୀତିଷ୍ଟ ଜନଙ୍କୁ ସଂହାରୁ। ରୁଧିର ଜର ଜର ବହେ ଝର ଝର, ରଙ୍ଗ ଅମ୍ବର ସାଜଇ, ମୁଖ ତମ ତମ ନୂପୁର ଝମ ଝମ, ବାଦ୍ୟ ଦମ ଦମ ବାଜଇ, ଗୁଗୁଳ ଗହ ଗହ ଦୀପ ଦହ ଦହ, ଅଙ୍ଗ ମହ ମହ ବାସଇ। ଗୋ ମା କ୍ଷଣକେ ତିନି ଭୁବନେ ଭ୍ରମୁ ତୁହି। ଜୟ ଜୟ।
ବାବୁ, ମା ଆମର ପ୍ରତ୍ୟକ୍ଷ ଦେବୀ ଆନ୍। କାଣା ମାଗବ ବଏଲେ ମାଗ।
ମୁଁ? କେମିତି ମଗାଯାଏ ମତେ ଜଣା ନାହିଁ। ତମେ ମୋ ପାଇଁ ମାଗି ଦଉନା।
ମା ଗୋ, ମୋର ଗୁଟେ ବୋଲି ବହେନ, ତୋର ଛତର ଆଡ଼େ ରଖିଥା। ଇତାର ଅର୍ଦଲି ଟିକେ ଶୁନ।
ମାଗୋ, ଟିକେ ଦୟା କର ମା, ପିଲା ଗୋଟେ ଦେ ଗୋ ମା, ପୁଅଟେ ଦେ।
ଗରିଆ ଉପରେ ଗୋଡ଼କେ ରଖାର ପଚେଇ ପଚେଇ ହଳଦୀ ମଖା।
ସତରେ ଗୋ ଜାମୁ ଗୋ, ଆମର ଘର ଆଡ଼େ ଆଏତ ନ ରେ।
ହଏ, ତମେ ଡାକବାର ମୁଇଁ ନାଇଁ ଆଇମି?
ଯେ ଆଇଲେ ବି କାଣା ମନା ଅଛି?
ହଁ, ମଜା ଖୁଲି ଘର କରିଛ, ଆଇଲେ ଗଲେ ନାଇଁ ବଲବ।
ହଏ, ଆଇବା ଯିବାଟା ଆମେ ସବୁ ଜାନଲୁ ନ।
ବଡ଼ା କଥା ଜାନିଛ ରେ।
ହେଦେ ରେ, ତୁମର ପରଦେଶିଆ ଆଇଲେ ନ।
ଆଖିର କଜଳ ସମିଆ ଢାର, ମୋର କୁସା ତଲେ ମାର ମାର।
ସେ ତାଙ୍କୁ ନାଇଁ ଡାକ ଭାଲଜେ ରେ।
ଆମେ ଆଉ ଡାକି ପାରମୁ କାଏ? ଯାହା ଡାକବାର ସିନା ଡାକବା।
ଏ, ତମେ ବି ଡାକ ରେ।
ଛଡ଼େଇ ନେଲା ନାଇଁ ବଲବ?
ଆମେ ଆଉ ଛଡ଼େଇ ପାରମୁ କାଏ?
ଗାଁ ଚାରିଥର ବୁଲି ଆଇଲି, ଛଡ଼େଇ ନେଲା ମୋର ରୋଶନ ମଣି ନାଇଁ ବଲବ?
ଏ ଗଜା ମୁଗ, ତମେ ଘା ଡାକି ଦିଅ ନାଇଁ ଯେ ରେ।
ସତରେ ବୋହୂ, ଡାକନି ଯେ।
ଘରେ ଥାଇ ମୋର ଶକୁନ୍ତଲା ଆର୍ ଅନୁସୟା ବୋଲେ ପରା ପରା। ଚାଲ ଚାଲ, ଗୁର୍ଦୁ ବେରାଲାନ, ଯିମା ଚାଲ। ଆମକୁ କାଣା ମିଲବା? ହଳଦୀ ରଙ୍ଗ ଆର୍ ପରଦେଶିଆର ସଙ୍ଗ।
ତାରେ ନାରେ, ତାରେ ନାରେ ଗୋ ତାରେ ନାରେ, ତାରେ ନାନା, ତାରେ ନାରେ, ତାରେ ନାରେ ଗୋ ନାରେ ନାନା, ତାରେ।
ନନା, ମତେ ନେଇ ନୋ।
କେନିକେ?
ତୁଇ ଯେନିକେ ଯାଉଛୁ।
ମୁଇଁ କେନିକେ ଯାଉଛି?
ମତେ ଲୁକଉଛୁ, ମତେ ନେନ।
ଦେଖ ତ। ଇ ବୁଆ, ଇଟା କାଣା ହେଲା ରେ?
ଚାଟି ଚାବି ଦେଇଛେ।
ଦେଖ ତ ଯେ, କାଣା ଗୋଟେ ହେଲା ନା, ଆର୍ କହୁଛେ ଚାଟି ଚାବି ଦେଇଛେ। ଚାଲ, ଡାକ୍ତର ନିକେ ଦେଖେଇ ନେମା।
କିଛି ନାଇଁ ଗୋ।
ବେଶୀ ବକ୍ ବକ୍ ନାଇଁ ହ, କେତେବେଲେ କାଣା ହବା ବେଲେ, ଚାଲ।
ନନା, କିଛି ନାଇଁ ଗୋ। ଦେଖ ତ, କେନ୍ତା ଘିଚୁଛେ ଯେ। ଛାଡ଼ ଗୋ, ଡାକ୍ତର ନିକେ ଯିମା ପରେ। ନନା।
ଚୁପ୍, ବେଶୀ ବକର ବକର ନାଇଁ ହ।
ଡାକ୍ତର ନିକେ ଯିମା ପରେ।
ମାରମି ଗୁଟେ ଥାପଡ଼ ଯେ। ମୋର୍ ସୁନାଟା ପରେ, ଏନ୍ତା ନାଇଁ ହ, ଟିକେ ଦମ ଧର ନା।
ଆରେ କସ୍ତୁରୀ, ତମେ ଇଆଡ଼େ କୁଆଡ଼େ?
ଆମରି ବାବୁକେ ଜର ଆନୁଛେ ଯେ, ଟିକେ ଡାକ୍ତର ନିକେ।
ଜର?
ମତେ କେତେବେଲେ ଜର ହେଲା?
ଚୁପ୍ ବେ ବଦମାସ। ଯାହା ହେଲେ ହେବା, ମୁଇଁ ନାଇଁ ପାରେ। ଚାଲ।
ଶୁଣ, ଅଇଁଠା ଦାଦା ଘରେ ଅଛନ୍ତି?
ନାଇଁ ନ, ଯା। ସବୁବେଲେ ଖାଲି ଦଦା ଦଦା। ଆଜ୍ ଯେନ୍ତା କିଏ ନାଇଁ ନ ଘରେ।
ଆଉ କିଏ ଅଛି?
ଇ ବୁଆ, ତୁମର କାଇଁ ଲୋକ ଅଭାବ ଅଛନ୍? ତୁମର ସହରେ ତ ତୁମକୁ କେତେ ଲୋକ ବାଟ ଜୁଗି କରି ବସିଥିବେ।
ସହର କଥା ଛାଡ଼, ସେଠାକାର ଲୋକ ଗୁଡ଼ାକ ପୁରାପୁରି ଭିନ୍ନ ଧରଣର, ନିହାତି ଠକ, ସ୍ୱାର୍ଥପର। ସେଥିପାଇଁ ମତେ ସହର ଅପେକ୍ଷା ଗାଁ ଲୋକଙ୍କୁ ଖୁବ୍ ଭଲ ଲାଗେ, ସତରେ ଖୁବ୍ ଭଲ ଲାଗେ।
ସତେ?
ନନା, କାଣା କେନ୍ତା ପାଗଲି ବାଗର ହଉଛୁ? ମୋର୍ ସାଁସ ଫୁଲିଗଲା। ଏ ବା।
ବିଡ଼ିଆ ପାନରେ ବିଡ଼ିଆ ପାନ ଏଭେ ବଦଲି ଗଲା ନା କୋକିଲାରେ, ଏଭେ ବଦଲି ଗଲା ନା କୋକିଲାରେ, ଏଭେ ବଦଲି ଗଲା ନା କୋକିଲାରେ, ଏଭେ ବଦଲି ଗଲା ନା କୋକିଲାରେ।
କସ୍ତୁରୀ।
ଆରେ ଫଗନୁ ଦାଦା,
ତତେ ଗୋଟେ କଥାଟେ କହିମି ବୋଲୁଥିଲି।
ମତେ?
କଥାଟେ କହିମି କହିମି ବୋଲିକିରି କହି ନାଇଁ ପାରବା।
କାଁ ବୋଲଛୁ କହନି ଯେ।
ତୁଇ ତ ଜାନିଛୁ ମୁଇଁ ଠୁରା ପିଲାଟେ, ବାପ ମା ଏକଲା ଛାଡ଼ିକିରି ପଲାଲେ, କାହାକେ କହିମି, କିଏ କହିବା, ଏଥିର୍ଲାଗି।
ଇ ବୁଆ, କହନି ଯେ କାଣା କହିବୁ ଯେ।
ପିଲାଦିନୁ ତତେ ଦେଖି ଆସୁଛେ, ସାଙ୍ଗେ ଖେଲିଛୁ, ମାର ହେଇଛୁ, ଆର୍ ଚବା ଚବି ବି ହେଇଛୁ।
ସତେ ଗା, ବଡ଼େ ଚବରାଟେ ଥିଲୁ ତୁଇ।
ତୋର ହାତ ଧରିକିରି ମୁଇଁ ଘର କରବାକେ ଚାହୁଁଛେ କସ୍ତୁରୀ, ଏଥିଲାଗି ଦଦାକେ ପଚରାର ଆଗରୁ ତତେ ଟିକେ ପଚରେଇ ଦଉଛେ।
ଏନ୍ତା କଥା ତୁଇ କେନ୍ତା କହିସୁ ଫଗନୁ ଦାଦା? ଛୁଆ ଦିନୁ ମୁଇଁ ତତେ ନିଜର ଦଦା ଲେଖେ ଦେଖି ଆଇଛେ, ଆର୍ ଦୁସରା କଥା ମୁଇଁ ଭାବି ନାଇଁ ପାରେ।
ଆମେ ତ ଭାଇ କୁଆଁର ବ୍ୟାଙ୍କ ନାଇଁ କାଏଁ? ଆମକେ ସହରକେ ନେଇକି କାଣା କରବ? କେନ୍ ପାଞ୍ଜି ଥି ଆମର ନାଁ ଲେଖା ଅଛି? କେନ୍ ଖେତ ଢେଲ ଆମେ?
ତମେ ନିଜକୁ ଏତେ ଛୋଟ କାହିଁ ମନେ କରୁଛ?
ଆମେ ତ ଦରମରା ସାପ ବାଗିର ପଡ଼ିଛୁ ବାବୁ, ଫେନ୍ ତୁଲି ନାଇଁ ପାରୁ କି ଫଁ କରି ଚୋଟ ମାରି ନାଇଁ ପାରୁ।
ଆସିବ ଆସିବ, ତମମାନଙ୍କ ପାଇଁ ନିଶ୍ଚୟ ଗୋଟେ ଖୁବ୍ ଭଲ ସମୟ ଆସିବ।
ସମିଆ, ସମିଆଟା ଚକାଟେ ବାବୁ, ଚକାଟା କିନ୍ଧିଲେ ଲୋକେ କହେସନ୍ ଯୁଗ ଆଗେଇ ଗଲା, ହେଲେ ସେ ଚକା ତଲେ ଆମର ଲେଖେ ଥୁରେ ଲୋକ ପିସି ହେଇଯାଏସନ୍।
ଆସିମ।
ଆପଣ କେତେବେଳେ ଆସିଲେଣି?
ଏ ବର୍ତ୍ତମାନ। ଆଚ୍ଛା Asim, what is the planning of your life?
Planning?
ଧର ତୁମେ ଥେସିସ୍ ସବମିଟ୍ କରିଦେଲ, PhD ବି ପାଇଗଲ, ମିଷ୍ଟର ଅସୀମରୁ ଡକ୍ଟର ଅସୀମ ହେଇଗଲ, ତାପରେ?
ଆଉ କ'ଣ, ଭଲ ଦରମା ମିଳୁଥିବା ଲେକ୍ଚରସିପ୍ କୋଉ ଗଭର୍ଣ୍ଣମେଣ୍ଟ କଲେଜରେ ତ ମିଳିଯିବ।
ବେଶ, ତାପରେ?
ମାନେ ମୁଁ କିଛି ବୁଝିପାରିଲିନି ସାର୍।
ଦେଖ ଅସୀମ, ମୁଁ ଜଣେ ଡାକ୍ତର, ମଣିଷର ଏନାଟୋମି ସାଙ୍ଗରେ ମୋର ପରିଚୟ। ତେବେ ଏଇ ଯୋଉ କେତେଦିନ ତମ ସାଙ୍ଗରେ ରହିଲି, ଅଜାଣତରେ ତମେ ମୋତେ ଏକ ଭିନ୍ନ ଦୁନିଆକୁ ନେଇଗଲ, ଏକ ମନର ଦୁନିଆ, ଏକ ସ୍ୱପ୍ନର ଦୁନିଆ, ଯୋଉଟାକି ଏଜ୍ ଏ ଡକ୍ଟର It is beyond my reach. ଆଜି ତମେ ଆସିଛ ଏମାନଙ୍କ ପାଖକୁ, କାଲି ଆଉ ଜଣେ ଆସିବ। ତମେ ଗୋଟେ ଥେସିସ୍ ଲେଖୁଛ, ଆଉ ଜଣେ ଲେଖିବ। ତେବେ ତୁମେ ଯାହାଙ୍କ ପାଇଁ ଲେଖୁଛ ସେମାନଙ୍କ ଲାଭ ହେବ କ'ଣ? କ'ଣ ପାଇବେ ସେମାନେ? ସେ ବିଷୟରେ କିଛି ଭାବିଛ?
ହଁ।
ଆରେ କସ୍ତୁରୀ, ତମେ ଏଠି?
କିଛି ନାହିଁ, ଏନ୍ତେ।
ମୁଁ ତ ତମ ଘର ଆଡୁ ଆସୁଛି।
କାଁ ହେଲା ଯେ?
ମୁଁ କାଲି ଚାଲି ଯାଉଛି।
ଏ ବୁଆ, କେନିକେ ଯାଉଛ?
ଯୋଉଠୁ ଆସିଥିଲି। ମତେ ସମ୍ବଲପୁର ୟୁନିଭର୍ସିଟିକୁ ଯିବାକୁ ପଡ଼ିବ। ସେଠି ସବୁ କାଗଜପତ୍ର ଦାଖଲ କରିବାକୁ ପଡ଼ିବ ତ।
ଫେର ଆସିବ କି ନାହିଁ?
ଆସିବି। ଏଇ ଅଳ୍ପ ଦିନ ଭିତରେ ତମମାନେ ଯେଉଁ ସ୍ନେହ ମମତା ମତେ ଦେଇଛ, ତାକୁ କଣ ମୁଁ ଭୁଲି ପାରିବି?
ଆସିକରି ଫେର ପଲେଇ ଯିବ? ଗୋଟେ କଥାଟେ କହିମି ବୋଲି ଭାବୁଥିଲି ଯେ।
କଣ କହିବ କହୁନା?
ସେଦିନ କଲାସୀ ମାକେ ଗୋଟେ ଜିନିଷଟେ ମାଗିଥିଲି।
କଣ ମାଗିଥିଲ?
ଇହାଦେ ନାଇଁ କହେ। ତମେ ଆଉ ଥରେ ଯେତେବେଲେ ଆଇବ ହେତ୍କି ବେଲେ କହିମି।
ଆଉର ଦିନା କେତେ ରହିଯାଇଥିଲେ ନାଇଁ ହେଇଥିତା ପାଠୁଆ ବାବୁ?
ଏଇଟା ତ ସମୟ ଉପରର କଥା ବିଦେଶୀ ଭାଇ। ମୋ ଲେଖା କାଗଜପତ୍ର ଗୁଡ଼ାକ ସବୁ ମତେ ଠିକ ସମୟରେ ଜମା ଦେବାକୁ ହବ ଯେ।
ହଁ, ମୁହଁ ଆଗେ କାଏଁ ମନ ଧରା, ଆର୍ ପଛେ କହିଲେ ଚୁପରା। ହେଲେ ବି ପାଠୁଆ ବାବୁ, ତମର ଲେଖେ ପିଲାଟେ ମୁଇଁ କାହିଁ ନାଇଁ ଦେଖି ହୋ।
ମୁଁ କିଏ ଦାଦା? ହଉ, ତମମାନେ ଯାଅ, ମୁଁ ତାହେଲେ ଯାଏ।
ଜୁହାର ବାବୁ।
ଜୁହାର।
ଜୁହାର। ପାଠୁଆ ବାବୁ, ଗୋଟେ କଥା କହେମି? ତମେ ଆମର ଆଁଖ ଖୋଲିଦେଲ। ଛେଲିଆ ଡୁଙ୍ଗରି ମକଲା ପଥର ବାଗିର ଆମେ ପଡ଼ିଥିଲୁ। ଆମର ଉପରେ କେତେ ଖରା, କେତେ ଶୀତ, କେତେ ଝଙ୍କେର, କେତେ ଝାଉ ବୁହିଛେ। ଆମକୁ ଧୁରକୁଟି କରି ଆମର ଇ ମେରୁ ହାଡ଼କେ ଦୁହୁଲେଇ ଦେଇଛେ। ହେଲେ ଆମର ଭିତରେ ଏତ୍କି ଜୋର, ଏତ୍କି ତାକତ, ଏତ୍କି ବପୁ ଅଛେ ବୋଲିକିରି ଆମର ମାହିର ନାଇଁ ଥାଇ। ତମେ ଆମକୁ ନୂଆ ଜନମ ଦେଲ। ଆମର ଭିତରେ ଯୁଗ ଯୁଗ ଧରି ଶୁଇଥିବା କୁମ୍ଭକର୍ଣ୍ଣକେ ଉଠେଇ ଦେଲ ଆର୍ ଦେଖେଇ ଦେଲ ଯେ ଇ ପଥର ବି ଅହଲ୍ୟା ହେଇପାରସି। ଖାଲି ଦରକାର ରାମଚନ୍ଦ୍ରଟେ, ଠିକ ତୁମର ବାଗି ରାମଚନ୍ଦ୍ରଟେ। ପାଠୁଆ ବାବୁ, ତୁମେ ଇ ଗାଁକେ ଆସିଥିଲ ଆମର ଲାଗି। ଆମର ଆଡ଼ୁ ଯଦି ଭୁଲ ଚୁକ୍ ହେଇଥିବା ବଏଲେ ଆମକୁ ମାଫ କରବ ବାବୁ।
ନା ଅଇଁଠା ଦାଦା, ମତେ ତମମାନଙ୍କଠୁ ଏମିତି ଦୂରେଇ ଦିଅନି ଅଇଁଠା ଦାଦା। ମୁଁ ପୁଣି ତମମାନଙ୍କ ପାଖକୁ ଫେରି ଆସିବି। ଏତିକିରେ ମୋର କାମ ସରିଯାଇନି। ତମମାନଙ୍କ ପାଇଁ ମତେ ବହୁତ କିଛି କରିବାକୁ ପଡ଼ିବ।
ତମେ ସତେ ଆସବ ବାବୁ? ଦେଖ ତ କେନ୍ତା ଗୋଟେ ମାୟା ଲଗେଇଦେଲ ଯେ ଆମେ ତ ଆମେ, ଆମର ଛୁଆ ପିଲା ବି ତମକେ ଝୁରି ମରୁଛନ୍। ହଁ, ଇଟା ବି ଗୋଟେ ଆମର ପରମ୍ପରା ଆଏ।
ଗଲା ବେଲେ ଘରର କୁନିଆକେ ବାଟ ତକ୍ ଛାଡ଼ି ଯିବାରଟା।
ଦେଖିବ ଦାଦା, ଏ ଦୁନିଆକୁ ମୁଁ ଦିନେ ଦେଖେଇଦେବି ଯେ ଏ ପରମ୍ପରା କେତେ ଉଚ୍ଚ, କେତେ ମାର୍ଜିତ, କେତେ ସଭ୍ୟ, ଯାହାକୁ ଲୋକେ ଜଙ୍ଗଲୀ ସଭ୍ୟତା ବୋଲି ମନେ କରନ୍ତି।
ତମେ ନିଜେ ଭଲ ଲୋକ ତ ବାବୁ, ହେଥିର୍ ଲାଗି ତମକୁ ସବୁ ଭଲ ଲାଗୁଛେ। ନାଇଁ ହେଲେ ଆମେ କେନ୍ ଗଛର ଚେର ଆଉଁ?
ସମୟ ଆସିବ ଦାଦା, ସମୟ ନିଶ୍ଚୟ ଆସିବ। ସେତେବେଳେ ଲୋକେ ଜାଣିବେ ଓଡ଼ିଶାର ମହାନ ସଂସ୍କୃତି ପାଇଁ ତମମାନଙ୍କର ଦାନ କେତେ।
ହଁ।
ସେଦିନ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ଦାଦା। ମୁଁ ଆସୁଛି ତାହେଲେ।
ଜୁହାର।
ଜୁହାର।
ତତେ ମୁଇଁ ଆଜି ନାଇଁ ଛାଡ଼େ। ହଁ। ସାଲି ହରାମଜାଦି, ତୋର ଏତ୍କି ଦିମାଗ ଆଏ? ମୋର୍ ନାକ କଟେଇ ଦେଲୁ ରେ ତୁଇ ସାଲି। ତତେ ମୁଇଁ ମାରି ମାରି କରି ତୋର ରଗତ ପିଇଦେମି। କାଣା ଭାବିଛୁ ଆଏ?
ଦଦା।
ଦଦା? କେନ୍ ଦଦା? ତୁଇ ମତେ ଦଦା କରି ରଖିଛୁ ସାଲି। ତୋର ଦଦା ମରିଗଲା। ତୁଇ ଏନ୍ତା କଥାଟେ କେନ୍ତା କରିଦେଲୁ ରେ? ସରଗର ଚାନ୍ଦକେ ହାତ ଲମେଇ ଦେଲୁ। କେଡ଼େ ବଡ଼ କଥାଟେ କରିଦେଲୁ ରେ ନନୀ। ମୁଇଁ କେନ୍ ନିକେ ଯିମି, କାର୍ ନେ ମୁହଁ ଦେଖାମି? ନନୀ ରେ, ତୁଇ ଇଟା କାଣା କରିଦେଲୁ, କାଣା କରିଦେଲୁ, କାଣା କରିଦେଲୁ? ଦଦା ନୁହେଁ ସେ, ନୁହେଁ ସେ, ମୁଇଁ ତୋର ସାନ ଭାଇ ଆଏ। ମାର, ମାର, ମାର। ମତେ ଦେଖ, କସ୍ତୁରୀ, ତୁଇ ପରେ ମୋର୍ ନାନୀ ଗା, ମୋର୍ ନାନୀ। ଏ ନାନୀ, ନାନୀ, ନାନୀ।
ନେତ୍ରା, ଏ ନେତ୍ରା, ଏ ନେତ୍ରା, ଟୁରାର ସୁଖ ଦେଖ ତ, ନାଚି ମରୁଛି ଯେ। ଚାଲ, ଚାଲ, ବରାତ ଆଇଲାଣି ପରା, ଚାଲ।
ବନ୍ଦ କର ବୋ ସାଲେ। ବନେ ବନେ ବଜାଇ ଶିଖଲନ ତ ବୋ ପୁଏ। ହେ ବୋ ଏ ହାଡୁ, ମତେ ହେଲେ ନାଇଁ ଶିଖେଇ ଦେ ତୁ କାଏଁ ବୋ? ଇଟା କାଏଁ ପାର ବଜଉଛୁ ଯେ?
ଆର୍ କାଁ କରତୁ ସେ? ଭୁକେ ମରତୁ କାଏଁ?
ସେଟା ବଜେଇ କରି ତ ଇ ଦୁଲଦୁଲି ଭଟ୍ ପଡଲାନ।
ହେ ବୋ, ଭୁକେ ମରବ ବଲି କରି ତମେ ତମର ମାକେ ବି ଛାଡ଼ିଦେବ କାଏଁ? ଆଏ?
ଆର୍ ଏନ୍ତା କେତେ ଦିନ ଗଣ୍ଠେଇକି ରଖମା? ଲୁକେ ସଧାଲେ ତ।
ହେ ବୋ, ଏ, ଲୁକେ ମାକେ ମାଇପୋ ବଏଲେ ତୁମେ ବି ହଁ ବଲବ?
ଯୁଗ ବଦଲୁଛେ ଦାଦା, ସମିଆ ବଦଲିଛେ, ଆର୍ ଆମକୁ ବି ବଦଲବାକେ ହେବା।
ହେ ବୋ, ଏ, ଇ ଯୁଗ ବଦଲି ଗଲା ବଲି, ଇ ସମୟ ବଦଲି ଗଲା ବଲି, ମହାପୁରୁ ବି ବଦଲି ଯିବା କାଏଁ? ଆଏ? ଇଟା ପରେ ଆମର ମହାପୁରୁ ଆଏବୋ।
ମହାପୁରୁ? ରଖିଥ ବୋ ତମର ମହାପୁରୁକେ, ଆର୍ ତାକେ ଦୁଲଦୁଲ କରୁଥ ଭୁକେ ସୁସେ। କହୁଛେ କାଣା କି ମହାପୁରୁ ହେ? ମରିଗଲା ତମର ମହାପୁରୁ।
ମହାପୁରୁ ନାଁ ଥି ଏନ୍ତା କଥା ନାଇଁ କହ ହାଡୁ। ସେ ଅଛେ ବଲି ତ କାଏଁ ରେ?
ଭୁକେ ମରୁଛୁ ଆମେ।
ଦେଖୁଛୁ କକା, ଇମାନେ କାଣା ବୋଲୁଛନ୍ ଯେ ଦେଖୁଛୁ? ଶୁନୁଛୁ ଦାଦା? ଇଟା କି ଆମର ମହାପୁରୁ ନୁହେଁ ସେ ବୋଲୁଛୁ ତ? ହଉ ହେଲା। ଇଟା କି ମା ନୁହେଁ ବୋଲୁଛୁ ତ? ହଉ। ଆ, ଆ ବୋ ହାଡୁ ଆ। ଥୁକ୍। କାଣା ଦେଖୁଛୁ ବୋ? ଥୁକ୍। ଇଟା ମହାପୁରୁ ନୁହେଁ। ଥୁକ୍। ଇ ଢୋଲ ନିଶାନ୍ତି ଥୁକ୍। କକା, ମୁଇଁ କାଣା କରମି କହ ତ? ଦମ ଧର ପିଲେ, ଦମ ଧର। ମୁଇଁ ତୁମମାନଙ୍କର କଥା ବୁଝୁଛେଁ, ହେଲେ କାଏଁ କରମି କହ ତ? ବୁଢ଼ୀ ହେଇଗଲା ବଲି ମାକେ ଆମର ମାରିଦେମା? ମାକେ ଥରେ ମାରିଦେଲା ପାଇ ପାରମା କାଏ ରେ? ହଁ। ଇଥି ଜି ମା, ଇଥି ମୋର୍ ମା। କେନେ ଦୁଃଖ ଟିକେ ପାଇଗଲା ବଲି ଇଟାକେ ଛାଡ଼ିଦେମା? ଦୁଇ ଦିନିଆ ରଙ୍ଗ ଥି ମାତି ଯିମା? ଇଟା ଆମର ଯୁଗ ଯୁଗ ଧରି ତେପନ ପାଟର ପେସା ଆଏ, ଆମର ଆତ୍ମା ଆଏ। ବହ୍ୟା ନାଇଁ ହ ରେ ପିଲେ, ଆମେ ପଛେ ମରିଯିମା, ହେଲେ କେଭେ ନାଇଁ ମରେ ଇ ବଜା।
ଏନ୍ତା କେତେ ଆଉଥିବେ, କେତେ ଯାଉଥିବେ, ହେଲେ ଇଟା ଥିବା ଯୁଗ ଯୁଗ ଧରି।
ଆମେ କାଁ କରମୁ ଦାଦା? ତୁଇ କହ, ଆମେ କାଁ କରମୁ?
ଦମ ଧର ଭାଇ, ଦମ ଧର। ହଁ।
ମା ଗୋ, ମା ଗୋ, ମା! ଗ୍ରାମକୁ ବିରାଜ କରିଛ ଗୋ ମା, ଗ୍ରାମକୁ ବିରାଜ କରିଛ। କଟକେ କଟକ ଚଣ୍ଡୀ ମା, ସମଲପୁରେ ସମଲେଇ, ଯାଜପୁରେ ବିରଜାଇ ମା, ଝଙ୍କଟେ ସାରୁଆ ବୁଲାଇ ମା ଗୋ, କାଳୀ ଭୈରବୀ ମା। ସୁଖା କାଠ ପାଷାନେ ବସିଛୁ ମା, ଦେହେରି ଜାନିଛେ, ଆର୍ କେହି ନାଇଁ ଜାନି, ତୁଇ ବସିଛୁ ବୋଲି ମା। ମା ରୂପେ ଜନମ କରସୁ ଆର୍ ଦେବୀ ରୂପେ ଖାଏସୁ। ତୋର ସତ୍ ପ୍ରତିଜ୍ଞା ଗୁଟେ ଦେଖେଇ ଦେ ମା, ଦେଖେଇ ଦେ, ଦେଖେଇ ଦେ ତୋର ସତ୍ ପ୍ରତିଜ୍ଞା ଗୁଟେ ମା, ଦେଖେଇ ଦେ ମା, ଦେଖେଇ ଦେ। ମା, ମାଙ୍କର ପରଶନୀ ଉଷୋ, ଇଟା ଗୁଟେ ଡଁରିଆ ତାବିଜ, ଗୁଡ଼ନୁ ମୁଡ଼ ତକ ଉତରାବ। ମାଙ୍କର ନାଁ ଧରିକରି ମାଇକିନା ଛୁଆ ଡେବରି ହାତେ ଆର୍ ଅଣ୍ଡରା ପିଲା ଭୁଜନି ହାତେ ବାହାନେ ପିନ୍ଧବ। ଗୁଟେ ଗୁଟେକେ 4 ଅନା। ପାନ ଖାଇକରି ଥୁକି ଦେଲେ ଯାଉଛେ, ବିଡ଼ି ପିଇକିରି ଫୁକି ଦେଲେ ଯାଉଛେ। ନିଅ, ନିଅ, ନିଅ। ଗୁଟେ ଗୁଟେକେ 4 ଅନା। ଇଟା ମାଙ୍କର ପ୍ରସାଦ, ମାଙ୍କର ଆଶୀର୍ବାଦ।
ଦିଅ ତ ଗୋ, ମତେ ଗୁଟେ ଦିଅ। ଚାର୍ନି ତ ନାଇଁ ନା, ଏଇ 10 ପଇସିଟେ ରଖ।
କିଛି କଥା ନାଇଁ ନନୀ, ଦେହେରି ସବ୍ ଚଲେଇ ନେବା। ମୁଡ଼ନୁ ଗୁଡ଼ ତକ୍ ସାତ ଥର ଉତରାବୁ, ଆର୍ ଡେବରି ବାହାତି ପିନ୍ଧବୁ। ମା, ନନୀର ମନବାଞ୍ଛା ପୂରଣ କରବୁ ମା ସର୍ବମଙ୍ଗଳା। ନେ, ମାକେ ମୁଡ଼ିଆ ମାର, ଆର୍ ଡେବରି ବାହାତି ପିନ୍ଧବୁ। ମାର।
ନନା, ଭୋକ୍ କରୁଛେ, ପଖାଲ ଗରସେ ଦେ ନା।
ଜାନିଛୁ, କାଏଲ ରାତିନୁ କିଛି ନାଇଁ ରାନ୍ଧି। ବାସି ବୁସା କେନୁ ଆଏବା? ଯାଉଛେ ମହାଜନ ନିକେ, ଦେବା ବେଲେ ଫୁଟାମା।
ଜଲଦି ଯା, ଭୁକା ମତେ କେନ୍ତା କେନ୍ତା ଲାଗଲାନ, ମୋର୍ ପେଟ୍ ଢିଣା ମୁଡ଼ା ଲାଗୁଛେ।
ଆରେ ନେତ୍ରା, ଆଜି ଜାଲରେ ଗୁଟେ ହେଲେ ମାଛ ନାଇଁ ପଡ଼ଲେ ବୋ।
ମହାଜନ ଦାଦା, ଚାଉଲ କେଜେ ଦେ ନା, ଆମର ଛୁଆଟା ଭୁକେ କେନ୍ତା କେନ୍ତା ହେଇଗଲାନ।
ଆରେ ଟୁରେ, ତୁମର ସମକୁ ସବୁବେଳେ ଭୁକ କରବ ଯେ ମୁଁ କେତେ ହେଲେ ଦେମି? ଆର୍ ମୋର୍ ଭୁକକୁ ତ ଟିକେ ହେଲେ ନିଘା ନାଇଁନି।
ତୁଇ ଥିଲା ଲୋକ ଆଉ ଦାଦା, ତୋର ଫିର କାଏଁ ଭୋକ?
ହ୍ୟାଲୋ କସ୍ତୁରୀ, ଖାଲି ଭାତ ପଖାଳର ଭୁକ ଥିସି କାଏଁ ଲୋ?
ଆଉ କାଏଁଥିର୍ ଭୋକ ସିନି?
ତୁଇ ତ ଜୁଆନ ଟୁକେଲଟେ ଆଉ ନାଇଁ ଜାନି ପାରୁ କାଏଁଥିର୍ ଭୁକ?
ଏନ୍ତା ଅସ୍କଟ କଥା ମାନୁ ନାଇଁ କହେବୁ ଦାଦା। ତୁଇ ମୋର୍ ବାପ ସମାନ ଲୋକଟେ ଆଉ ମୁଇଁ ତୋର୍ ଝି ଲେଖେଁ। ଏନ୍ତା ଅସ୍କଟ କଥା ମତେ ନାଇଁ ରୁଚେ।
ମୋର୍ କଥା ଯଦି ଅସ୍କଟ ଲାଗୁଛେ ହେଲେ ଯା ଇନୁ। ଯା, ଯେନ କହରୁଥିବା ସେନୁ ଆନ୍। ଇଟା ମୋର୍ ଦୁକାନ ଆଏ, ଧରମଶାଳା ନୁହେଁ।
ହଏ ବୋ ଦାଦା, ଗୁଟେ ଗୁଟେ କରି
ସବୁ ବାଟ ବନ୍ଦ ହେଇଯାଉଛି ଯେ, କେନ୍ତା କରି ବଞ୍ଚମା ବୋଲଛେ।
ମହାଜନ ତ ରୋକ ଠୋକ ମନା କରିଦେଲାନ, ଉଧାର ଆର୍ ନାଇଁ ଦିଏ ପରେ।
କାଣା କର୍ମା, କୁଟୁମ କେନ୍ତେ ହି ଚଲାମା ଦଦା?
ଚାରିଦିଗ ଅନ୍ଧାର ଦିଶି ଯାଉଛେ।
ତମର ତ ଗୁଟେ ଯୁଡ଼େ ଲେଖା ଅଛନ୍, ମୋର ତ ମାଲେ। ଘରକେ ଢୁକିଥିବ କି ନାଇଁ ଢୁକିଥିବ, ସଲେ ଯେ ଚାଟି ଲେଖେ ବେରି ଯାଉଛନ୍। ଏ ଚିନ୍ତା ଥି ମୋର ଦେହ ଘୁନ ଖାଇଗଲାନ।
ହଁ, ସମକର କଥା ଏକାଟା ରେ ବାବୁ। ଯେନ୍ତେ କରି ହେଲେ ପେଟ ପୁଷବାକେ ତ ହେବା।
କାଁ ରୋଡ କାମଟେ ବାହାରିଛେ ପରେ, ୱାର୍ଡ ମେମ୍ବର କହୁଥିଲା ଗା, ମାଟ ମୁଠି ହେଲେ ବୋହି ଯାତା।
ଦଦା, ଫଗନୁ ଠିକ କହୁଛି।
ଇ ହାତ ବଜାବାର ହାତ ଆଏ, ଇ ହାତ ମାଟ ବୁହିବୁ।
ଆର୍ କେନ୍ତା କର୍ମା ସେ? ପିଲା ଛୁଆ ଭୁକେ ମରବେ କାଏଁ?
ତୁଇ ଯାହା ବି କହ ଦଦା, ଆମକୁ କାମ ଯେନ୍ତେ ହେଲେ କରି ଯିବାକେ ପଡବା।
ହେବ ଏ ତାତୁ, ତୁଇ କାଣା କହୁଛୁ କହ। ହଉ ଯ, ଯିଏ ଯେନ୍ ଆଡ଼େ ଯିବାର ଅଛି ଯ, ହେଲେ ମୁଇଁ ନାଇଁ ଯାଏ। ମୋର୍ 53 ପାଟର ପଇସାକେ ମୁଇଁ ଛାଡ଼ି ନାଇଁ ପାରେ। ମୋର୍ ବୁଆ ମାଟ ନାଇଁ ବୁହି, ମୋର୍ ଅଜା ବି ମାଟ ନାଇଁ ବୁହି, ମଲେ ମରିଯିମି, ହେଲେ ମୁଇଁ ମାଟ ନାଇଁ ବୁହେ। ହେଲେ କହି ଦଉଛେ, ଆଉ ଥରେ କହି ଦଉଛେ, ଇଟା ବଜାବାର ହାତ ଆଏ, ବୁଝଛ? ଯ ସଲେ ମାଇଟ୍ ବୁହିବ, ମୁଇଁ ନାଇଁ ଯାଏ, ମୁଇଁ ମାଟ ନାଇଁ ବୁହେ। ମୋର୍ ଭେଲି ଥି ରହିଲେ ରହିବ, ନାଇଁ ରହିଲେ ନାଇଁ ପଛେ। ମୁଇଁ ତୁମର ସଙ୍ଗେ ମାଟ ବୁହି ନାଇଁ ଯାଏ, ମୁଇଁ ମାଟ ବୁହି ନାଇଁ ଯାଏ, ମୁଇଁ ମାଟ ବୁହି ନାଇଁ ଯାଏ। କାଏଁ ହେଲା ରେ ନାନୀ, ଏନ୍ତା ଚୁପ୍ ହେଇକିରି ବସିଛୁ ଯେ?
ଘରେ କିଛି ନାଇଁନ ଦାଦା।
ମହାଜନ ଦାଦା ପାଖକେ ଯାଇଥିଲୁ?
ମତେ ହେତାର ନିକେ ନାଇଁ ପଠା ଦାଦା, ହେଟା ମନୁଷ ନୁହେଁ, ଯମ ଆଏ।
ହଁ। ହଁ, ଦେ ତମର ମୁହୁରିଟା।
ମୁହୁରି? ମୁହୁରି କାଣା କରବୁ?
ଦେ ନା, ଦେ ମୁହୁରିଟା ଦେ।
ଆରେ ଟୁରା, ଇ ମହୁରି କଣ ମୁଇଁ ଚାଟିବି? ଗଣା ଦେବାକୁ ଆସିଛି। ଦେଖ ରେ ନେତ୍ରା, ଇଏ ତ ମତେ ଆଛା ଭକୁଆ ଥାପ କରିଯିବ।
ସତେ ଯେନ୍ତା ସୁନାରଟା।
ତୁଇ ସୁନା କଥା କାଣା କହୁଛୁ? ଇଟା କାଣା ନୁହେଁ କହ ତ? ଇଟା ମୋର୍ ମା ଆଏ, ମୋର୍ ବୁଆ ଆଏ, ମୋର୍ ମହାପୁରୁ ଆଏ। ଆର୍ ତୁଇ ସୁନାର କଥା କହୁଛୁ?
ହାତେ ମହାପୁରୁ ଧରିଛୁ ପରା, ମତେ ସେ କଣ ମାଗୁଛୁ? ଯା ଯା, ଘରେ ନେଇକରି ପୂଜା କରବୁ ଯେ ସୁନା ଫଳବ ରେ ଟୁରା। ଦେଖ ହୋ, ଇ ଶଳେ ମତେ ବହା କରିଦେବେ। କଣ କଟମଟେଇ କରି ଚାହୁଁଛୁ ରେ? ଯା, ପଳା ଏଠାନୁ। ପକାଲା ଫିଙ୍ଗଲା ପିତ୍ତଳ ଖଣ୍ଡେ ଇଟା ଗହଣା ଦେବାକୁ ଆଣିଛି। ଇଟାକୁ ନେଇକରି କଣ ବଜେଇ ବଜେଇ କରି ବିହା ନାଚି ଯିବି?
କାଣା ହେଲା ଦାଦା? ତୁଇ ଏନ୍ତା ନାଇଁ ହୋ ତ। ତୁଇ ଏନ୍ତା ଅସାହସ ହେବୁ ବେଲେ ହେବା? ଏନ୍ତା ନାଇଁ ହୋ ଦାଦା। ଦାଦା, ଦାଦା, ତୋର କାଣା ହେଲା?
ଏ ମା, କଞ୍ଚା ରଗତ ମାନେ ବାହାରିଗଲା, ଦେଖ ତ ଯେ। କାଣା କରମି ରେ ବୁଆ? ଏ ମା, କଞ୍ଚା ରଗତ ମାନେ ବାହାରିଗଲା, ମୁଇଁ କାଣା କରମି ରେ? ତୋର କାଣା ହେଲା ଦାଦା, ମୁଇଁ କାଣା କରମି? ଏ ବାବୁ, ଯା ତ କାକାକେ ଡାକି ଆନବୁ। ଏ କାଣା ହେଲା ରେ ଦାଦା, ତୋର କାଣା ହେଲା?
ଦାଦା, କାଣା ହେଲା ଦାଦା? କାଣା ହେଲା ଡାକ୍ତର ବାବୁ?
ଆଜିଠୁ ମଦ ପିଇବା, ବିଡ଼ି କାହାଳି ପିଇବା ସବୁ ମନା। ଆଉ ମୁହୁରି ବଜାଇବା ବି ବନ୍ଦ କରିଦିଅ।
ମୁହୁରି ବଜାବାକେ ବନ୍ଦ ନାଇଁ କର ଡାକ୍ତର ବାବୁ। ଯାହା ବନ୍ଦ କଲେ ଚଲମି, ହେଲେ ଇ ମୁହୁରି, ଇଟା ତ ମୋର୍ ଜୀବନ ଆଏ। ମୁଇଁ ଯେନ୍ତା ମରିଯିମି, ମତେ ହେନ୍ତା ଉଷୋ ଟିକେ ଦିଅ ଡାକ୍ତର ବାବୁ।
ଏନ୍ତା କଥା ନାଇଁ କହ ଦାଦା।
କିଛି ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। କାଲି ସକାଳୁ ଡାକ୍ତରଖାନା ଆସ, ମୁଁ ଔଷଧ ଲେଖିଦେବି, ସହରରୁ ନେଇ ଆସିବ।
ଉଷ ଘିନବାକେ ପଡ଼ବା?
କାଲି ସକାଳେ ଆସ, ଦେଖିବା କ'ଣ କରାଯାଇପାରେ।
ଜୁହାର। ଘରେ ଖାଇବାକେ ନିନ, ଆର୍ ଉଷୋ ପରେ ଘିନା ହେବା।
ତୁଇ ମତେ ଆଘୁ କହିଥିତୁ ବେଲେ ମୁଇଁ ତ ତତେ ରାନୀ କରି କରି ରଖିଥିତି ଗା।
କସ୍ତୁରୀ, ମୁଁ ଜାଣେ ତମର ଅସୁବିଧା ଅଛି, ସେଇଥିପାଇଁ ସହରରୁ ମୁଁ ଔଷଧ ମଗେଇ ଦେଇଛି। ନିଅ, ନିଅ। ଜଣେ ମହାନ କଳାକାର ପାଇଁ ମୋ ପରି ଜଣେ ସାମାନ୍ୟ ଲୋକର ଏଇ ଛୋଟିଆ ଉପହାର। ନିଅ, ନିଅ।
ଭଲ୍ କଲା ବୋ, ଲୁକିକିରି ପଲେଇ ଆଇଲା ଯେ, ନା ତ ଦଦା ଆମକୁ ଆର୍ ଛାଡ଼ିଥିତା ବୋଲୁଛୁ।
କେନ୍ତା ହେଲେ କରବୁ କହ? ଯେନ୍ତା କରିକରି ତ ତାର ଜୀବନକେ ଆମକେ ବଞ୍ଚାବାକେ ପଡବା ନାଇଁ?
ଦଦା ଯାହା ଗଲେ ଆମର ମା ବୁଆ ଏ, ଯାଉ ଇ ବଜା ଯଉ ପଛେ।
ଚାଲ ବୋ ଭଡ଼ ଭଡ଼।
ଇ ବୁଆ, ଆମର ପାଠୁଆ ବାବୁ କାଏଁ ଯେ ରେ? ଜୁହାର ବାବୁ, ଜୁହାର।
ଜୁହାର, ଜୁହାର। ଆରେ, ତମମାନେ ସବୁ କେନ୍ ଆଡ଼େ?
ଠିକ୍ ସମୟକେ ପହଞ୍ଚଲ ବାବୁ। ଯେନ୍ ଜିନିଷକେ ବଡ଼ା ସଉକ କରୁଥିଲ, ତାର ଶେଷ ବେଲଟା ହେଲେ ଦେଖି ଦେଇଥ।
ମାନେ, ମୁଁ କିଛି ବୁଝିପାରୁନି।
କାଣା ଆଉର୍ ବୁଝବ ବାବୁ? ଇ ବଜା ମାନେ ବିକବାର ଲାଗି ସହରକେ ଯାଉଛୁଁ ପରେ।
କାହିଁକି? ଏମିତି କଣ ହେଲା?
ଇ ପେଟ୍ କାଣିକର ଲାଗି ତ ସବୁ ନାଟ ଏ ବାବୁ। ଜିଇଁ ଥିଲେ ସିନା ବଜାମୁ।
ହେଲା ଯେ, ମୁଁ ତୁମମାନଙ୍କୁ ଗୋଟେ କଥା ପଚାରୁଛି। ଏ ବଜା ମାନକେ ସବୁ ବିକିଲେ ଯେତିକି ଟଙ୍କା ମିଲବା, ତମେ କାଣା ସେତିକି ସବୁଦିନ ଚଲି ପାରବ?
ଆମେ ତ ଗରିବ ଲୋକ ବାବୁ, ବଛରକର ଅଧା ଦିନ ତ ଆମେ ଭୁକେ ରହିଯାଇସୁଁ। ଆଉର୍ ଶଲା ଇ ଭୋକ ଉପାସର ବେଲେ ବି ଇ ବଜାକେ ଖାଏ ବଜେଇ ଦେଲେ କେନ୍ତା ଯେ ପେଟଟା ପୁରି ଯାଏସି ବାବୁ। ହେଲେ ଆଜଠାନୁ ଆମେ ପୁରା ଭୁକା ହେଇଯିମୁ ବାବୁ, ପୁରା ଭୁକା।
କିଏ କହିଲା? କିଏ କହିଲା ତୁମେମାନେ ଭୁକା ହୋ ବୋଲି? ତୁମେମାନେ ଜାନି ନାହିଁ, ତୁମେମାନେ ହିଁ ଏ ଦୁନିଆରେ ସବୁଠାରୁ ଧନୀ ଆଅ, ଧନୀ ଆଅ। ହେଲେ ମୁଁ କହିଦଉଛି, ମୁଇଁ ଥିଲା ତକ୍ ତମର ଏ ଧନକେ କେବେ ହେଲେ ବିକେଇ ନାଇଁ ଦିଏ। ତମର ମାନଙ୍କର ପଇସା ଦରକାର ହେ ନା? ନିଅ, ନିଅ। ତମେ ନିଅ, ତମେ ବି ନିଅ। ମୁଇଁ ଜାନିଛେ, ଏତ୍କି ଟଙ୍କା ଥି ତମର ମାନଙ୍କର କିଛି ନାଇଁ ହୁଏ। ତଥାପି ଦାଦା, ମୋର୍ ଲାଗି ଥରେ ଫେରି ଚାଲ।
କେନ୍ତା କର୍ମା ଯେ, ମହା ଅଡୁଆ ହେଲା ବୋ ଇଟା। ଏ ଦାଦା, ତୁଇ କହ ତ କାଁ କର୍ମା ଯେ?
ଆର୍ କାଣା ବଲମି? ଚାଲ, ପାଠୁଆ ବାବୁକେ ପରଘାତେ ନେଇଯିମା ଗାଁ ତକ୍। ଚାଲ, ଚାଲ। ଆରେ ବଜା ରେ, ବଜା।
ବଜା ରେ।
ଦାଦା, ତୁଇ ଏନ୍ତା ନାଇଁ ହ ଦାଦା। ଡାକ୍ତର ମନା କରିଛେ, ହେନ୍ତା ନାଇଁ ହ, ହେନ୍ତା ନାଇଁ ହ ଦାଦା। ଇବା।
ଜୁହାର ପାଠୁଆ ବାବୁ।
ଆରେ ଅଇଁଠା ଦାଦା, ତମର ଏଇଟା କାଣା ହେଲା ଅଇଁଠା ଦାଦା?
ମତେ କିଛି ନାଇଁ ହେଇ, ତୁମେ ଆସିଗଲ ନ ବାବୁ, ମୁଁ ଏଥର ଠିକ ହେଇଯିମି।
ଆଚ୍ଛା, କସ୍ତୁରୀ ନାଇଁ ଦିଶବାର ଯେ?
କସ୍ତୁରୀ, ଏ କସ୍ତୁରୀ, ଖଟେ ଆନ। କାହିଁ ଗଲା ଏଇ ଟୁକେଲଟା? ଏଠାନେ ତ ଥିଲା। ଏ ଗୁରୁବାରୀ, ତୁଇ ହେଲେ ଖଟେ ଆନ ତ ଗା।
ଦଦା, ଆମର ପାଠୁଆ ବାବୁ ଲାଗି ଆମେ ସବୁ ବଞ୍ଚି ଗଲୁ। ଆମର ଇ ମାକେ ବିକି ଦେଇଥିତୁ ଆଜି ଦଦା।
ବସ ବା, ବସ, ବସ।
ବହୁତ ଦିନୁ କମି କମି ବୋଲୁଥିଲି ଦାଦା, ହେଲେ କେବେ କହି ନାଇଁ ପାରିଥାଇ। ହେଲେ ଆଜ ତମମାନଙ୍କର ଏ ଆନନ୍ଦ ଉତ୍ସବ ଦେଖିକରି ମୁଁ ନାଇଁ କହିକରି ରହି ନାଇଁ ପାରବାର ଦାଦା।
ଇ ବୁଆ, କଣ ହେଇଛି? କିଏ ମନା କଲା?
ଆଜ ତୁମକୁ ଗୋଟେ ଜିନିଷ ମାଗମି ଦାଦା, ଦେଇପାରବ ତ?
ଦେବାର କଥା କହୁଛ? ଥରେ ମାଗିକି ଦେଖ ତ। ଇ ଜୀବନଟାକେ ମାଗଲେ ବଏଲେ ବି ଦେଇଦେମି। ବାବୁ, ଆମେ ଭୁଖା ଲୋକ ହେଲେ କାଣା ହେଲା, ହେଲେ ଆମର ମନଟା ଉଚ୍ଚା ହେ।
ମୁଇଁ ଯଦି କସ୍ତୁରୀକେ ମାଗମି?
ଆଁ? କାଣା ବଏଲ ବାବୁ? ଆଉ ଥରେ କହ ତ।
ହଁ ଦାଦା, ମୁଇଁ କସ୍ତୁରୀକେ ବିହା ହେବାକେ ଚାହୁଁଛେ।
ବାବୁ, ଏ ବିଦେଶୀ, ଏ ତାତୁ, ଏ ହାଡୁ, ଆସ ବୋ, ପାଖକେ ଟିକେ ଆସ। ହି ବାବୁ କାଣା ବୋଲୁଛନ୍ ଯେ ଶୁନ ରେ, ମୋର ତ ପଡ଼ତେ ନାଇଁ ହେବାର। ଏ ବାବୁ, ଏମାନଙ୍କୁ ସମସ୍ତଙ୍କୁ ଟିକେ କହ ତ, କାଇଁ ବୋଲ ଯେ? ଆଉ ଥରେ କହ ତ।
ବାବୁ, ବାବୁ, ତମେ ସତ କହୁଛ ବାବୁ? ତମେ ଏଡ଼କି ବଡ଼ ଲୋକ, ଆମର କସ୍ତୁରୀକେ ବିହା ହେବ ବାବୁ?
ହଁ, ମୁଁ ବିହା ହେମି, ଆଉ କାଲି ହିଁ ବିହା ହେମି।
ଇ ବୁଆ, ଦେଖ ତ କେନ୍ତା କରବ ଯେ, ମୁଇଁ ତ କିଛି ବୁଝି ନାଇଁ ପାରବାର କେ। ଇ କସ୍ତୁରୀଟା ବି କେନ୍ ଆଡ଼େ ଗଲା ଯେ?
Very good. Really, I am proud of you. ତେବେ ତମର ସେ ସୋ କଲ୍ଡ ଭୋକାମାନଙ୍କ ପାଇଁ ତମେ କ'ଣ କରିବ ବୋଲି ଭାବୁଛ?
ଜଣ ଜଣ କରି ଏମାନଙ୍କ ପାଖକୁ ଯିବି, ଏମାନଙ୍କ କଥା ଶୁଣିବି, ଲେଖିବି, ସରକାରଙ୍କୁ କହିବି। ଯେଉଁମାନେ ବଂଶାନୁକ୍ରମେ ଏକ ଉଚ୍ଚ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ମାଟିର ବାସ୍ନା, ପ୍ରକୃତିର ସ୍ୱରକୁ ସେମାନଙ୍କର ସଙ୍ଗୀତ ବାଦ୍ୟରେ ବାନ୍ଧି ରଖିଛନ୍ତି, ସେମାନେ ତ ଅବହେଳିତ କାହିଁକି ସାର୍?
ସେଥିରୁ ଲାଭ କ'ଣ ହବ? ସରକାର ଯଦି ତମ କଥା ନ ଶୁଣନ୍ତି?
ମାନିବାକୁ ବାଧ୍ୟ ହେବେ ସାର୍, ନହେଲେ ମୁଁ ବିପ୍ଳବ କରିବି, ବିଦ୍ରୋହ କରିବି।
Don't be emotional. ତମେ ଜଣେ ରିସର୍ଚ୍ଚ ସ୍କଲାର, ବିପ୍ଳବୀ ନୁହଁ।
ବିପ୍ଳବ ମନରୁ ଜାତ ହୁଏ ଡକ୍ଟର, ଭାବନାରୁ ତାର ଜନ୍ମ।
ଧର ତୁମେ ଭୋକିଲାମାନଙ୍କ ପାଇଁ ସ୍ଲୋଗାନ ଦେଲ, ଆଉ ତମକୁ ଚାକିରି ମିଳିଲାନି।
କାହିଁକି? ମୁଁ PhD କରୁଛି, ସରକାର ମୋତେ ଚାକିରି ଦେବାକୁ ବାଧ୍ୟ।
ଏ ସରକାର ଯେମିତି ତମକୁ ଚାକିରି ଦେଇ ନ ପାରନ୍ତି।
ଚାକିରି ନହେଲା ନାହିଁ, ମୁଁ ଏମାନଙ୍କ ପାଇଁ କାମ କରିବି।
ସେଥିରୁ ଲାଭ କ'ଣ ହବ? ତମେ ଏମାନଙ୍କୁ ପେଟ ପୂରା ଖାଇବାକୁ ଦେଇପାରିବ? ଏମାନଙ୍କ ସହିତ ମିଶି ରହିପାରିବ ସବୁଦିନ ପାଇଁ?
ମିଶିବାରେ ଅସୁବିଧା କ'ଣ? You will be glad to know sir, ମୁଁ ତାଙ୍କ ପରିବାର ଗୋଟେ ଝିଅକୁ ବାହା ହେଉଛି। ଆଉ କାଲି ସକାଳେ ବାହା ହେଉଛି।
ଓ I C. ସେ ଭାଗ୍ୟବତୀଟି କିଏ?
କସ୍ତୁରୀ। ଆପଣ ଜାଣିଛନ୍ତି ନିଶ୍ଚୟ।
ହଁ, ଆଚ୍ଛା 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 ଅସୀମ, ତମେ ସବୁ କିଛି ତ୍ୟାଗ କରିବାକୁ ଚାହୁଁଛ ଏ ବାଜାବାଲାମାନଙ୍କ ପାଇଁ ନା କସ୍ତୁରୀ ପାଇଁ?
ମୁଁ ତ କିଛି ବୁଝିପାରିଲିନି।
ତମେ ବୁଝିପାରିବନି, କାରଣ ବର୍ତ୍ତମାନ ତମେ ଉତ୍ତେଜିତ, emotional. You are an emotional fool. ତମେ ଥରେ ମତେ କହିଥିଲ ନା, ତମ ବାପା ଜଣେ ପ୍ରାଇମେରୀ ସ୍କୁଲ ଟିଚର, ଘରେ ଦି ଦିଟା ଅଭିଆଡ଼ି ଭଉଣୀ। ତମେ ଏଠି ବାହା ହେଲା ପରେ ତମ ବାପା ତମକୁ ଗ୍ରହଣ କରିପାରିବେ ତ? Will they accept you? Accept Kasturi? ତମ ଭଉଣୀମାନଙ୍କ ବାହା ଠିକ ହେଇପାରିବ ତ? ତମେ ଚାକିରି ନ କଲେ ଘର ଚଳିପାରିବ ତ? ତମେ ଭାବ ନାହିଁ ଯେ ମୁଁ ତମ ବିବାହକୁ ବିରୋଧ କରୁଛି। ମୁଁ ହିଁ ପ୍ରଥମ ଲୋକ ଯିଏକି ବିବାହରେ ସବୁଠୁ ବେଶୀ ଖୁସି ହେବ। ତେବେ ତମେ ଏ ସମାଜର ଚିରାଚରିତ ପ୍ରଥା ବିରୁଦ୍ଧରେ ସଂଗ୍ରାମ କରିପାରିବ ତ? ସମାଜରୁ ବାଛନ୍ଦ ହେଇ ପରିବାରକୁ ଛାଡ଼ି ବାପା ମା ଭାଇ ଭଉଣୀକୁ କନ୍ଦେଇ ତମେ ସୁଖୀ ହେଇପାରିବ ତ? ମୁଁ ଜାଣେ ତମେ ଏକ ଭିନ୍ନ ଦୁନିଆର ସ୍ୱପ୍ନ ଦେଖୁଛ। ତେବେ is it possible now? ସମୟ ତମକୁ ସପୋର୍ଟ କରିବ? ଯେକୌଣସି ଡିସିସନ ନେବା ପୂର୍ବରୁ ଆଉ ଥରେ ଭଲ କରି ଚିନ୍ତା କର। ମୁଁ କିନ୍ତୁ ତମ ସିଦ୍ଧାନ୍ତ ସପକ୍ଷରେ। ମୁଁ ଆସୁଛି। Take your own time.
ଡାକ୍ତର ବାବୁ, ଡାକ୍ତର ବାବୁ, ପାଠ ହଉଛି।
ବିହା ଲାଗି ସବୁ ଠିକ ଠାକ କଲୁନ, ଏଇଟା ଆମେ ଡାକି ଆଇଛୁ। ଦେଖ ତ କେଡ଼େ ବଡ଼ କଥାଟେ ହେବା ଯେ, ପାଠ ବାବୁ କେଡ଼େ ଲୋକଟେ ଆନ୍, ହେଲେ ଆଜ ଆମର ଭିଲ ଭିତରେ ଗୋଟେ ଟୁକେଲ ବିହା ହେବେ। ଯାହା ବି କହ ଡାକ୍ତର ବାବୁ, ପାଠ ବାବୁ ଆମର ଲାଗି ମହାପୁରୁ ଲେଖେ ଲୋକଟେ ଆନ୍।
ତମର ଭଗବାନ ଆଉ ନାହିଁ।
କାଁ ବୋଲଛନ୍ ଆଜ୍ଞା?
ତମର ପାଠୁଆ ବାବୁ ଚାଲି ଯାଇଛି, ସେ ଆଉ ଆସିବନି। ଆଜି ଗୋଟେ ଅସୀମ ଗଲା, କାଲି ଆଉ ଗୋଟେ ଅସୀମ ଆସିବ। ଏମିତି ଅନେକ ଅସୀମ ଆସୁଥିବେ ଆଉ ଯାଉଥିବେ। କିଛି ସମୟ ପାଇଁ ସେମାନେ ତମକୁ ଆଶା ବାଣ୍ଟି ଚାଲିଥିବେ, ଆଉ ତମେ ଯୋଉ ଭୋକାକୁ ସେଇ ଭୋକା ହିଁ ରହିଯିବ।
ତୁମେ ଏଟା କାଣା କହୁଛ ଡାକ୍ତର ବାବୁ? ଆମେ କିଛି ବୁଝି ନାଇଁ ପାରବାର୍।
ତମେ କିଛି ବୁଝିପାରିବନି, ଆଉ କିଛି ବୁଝିପାରୁନ ବୋଲି ତମର ଆଜି ଏ ଅବସ୍ଥା। ଆଉ ତମମାନଙ୍କ ସାଙ୍ଗରେ ରହି ମୁଁ ବି ଆଜି କିଛି ବୁଝିପାରୁନି।
ତୁଇ ଆର୍ ନେଇ ବଜା ଅଇଁଠା, ଡାକ୍ତର ମନା କରିଛେ ପରେ, ଆର୍ ନେଇ ବଜା।
ଏ ବୁଆ, ଏଇଟା କାଣା ହେଇଗଲା ରେ?
ଏ ବୁଆ, ଏଇଟା କାଣା ହେଲା ରେ? ଦାଦା, ତୋର କାଣା ହେଲା? ଦାଦା, ଏ ବୁଆ, ଦାଦା, ଏଇଟା ତୋର କାଣା ହେଲା ରେ? ମୁଇଁ ଭାସିଗଲି ରେ।
ଆମକୁ ଶୂନ କରିଦେଲୁ ଦାଦା, ଆମକୁ ଅନାଥ କରିଦେଲୁ ତୁଇ।
ତୁଇ ଗଲୁ ଦାଦା, ଗୁଟେ ଯୁଗ ସରିଗଲା, ଗୁଟେ କାଲ ମେଟିଗଲା ଦାଦା, ଗୁଟେ ସମିଆ ସରିଗଲା।
ତୁଇ ଆମକେ ଭସେଇ ଦେଲୁ ଦାଦା। ଆମର ଲାଗି ମୁହୁରି ଆର୍ କିଏ ବଜାବା ଦାଦା? କିଏ ବଜାବା? ଆମର ଲାଗି ମୁହୁରି ଆର୍ କିଏ ବଜାବା? କିଏ ବଜାବା?